ନମସ୍କାର, ନନ୍ଦିଘୋଷ ଟିଭିର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଜୟ ମା ଶାରଳା। ଆମେ ଆଜି ଅଛୁ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର ଅନ୍ତର୍ଗତ ତିର୍ତ୍ତୋଲ ବିଧାନସଭା ନିର୍ବାଚନରେ। ଆଜି ତିର୍ତ୍ତୋଲ ବିଧାନସଭା ନିର୍ବାଚନ କ୍ଷେତ୍ର ଏକ ଉପନିର୍ବାଚନକୁ ସାମ୍ନା କରୁଛି। ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି। ଉପନିର୍ବାଚନ ଏକ ସ୍ପର୍ଶକାତର ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଯେତେବେଳେ ମୁଦ୍ଦା କରାଯାଇଛି ଏବଂ ଏ ପ୍ରସଙ୍ଗ ସହିତ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀମାନେ, ସେଠି ପ୍ରଚାର କମ୍ପୁଛି ଆଉ ଉପନିର୍ବାଚନରେ ତାତି ମଧ୍ୟ ଦେଖିବାକୁ ମିଳୁଛି। ତେବେ ତିର୍ତ୍ତୋଲ ଉପନିର୍ବାଚନରେ ଏଥରର ମୁଦ୍ଦା କ'ଣ? ପ୍ରାର୍ଥୀମାନେ କେଉଁ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଭୋଟ ମାଗୁଛନ୍ତି ଏବଂ ତିର୍ତ୍ତୋଲବାସୀ ଏଥରର ଉପନିର୍ବାଚନରେ ପ୍ରାର୍ଥୀମାନଙ୍କୁ କାହିଁକି ଜିତେଇବେ? କ'ଣ ସେମାନଙ୍କର ପ୍ରସଙ୍ଗ? ଦୀର୍ଘ ଦିନ ଧରି ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ସେ ପ୍ରସଙ୍ଗର କେମିତି ସମାଧାନ ହେବ, ଏ କଥା ପ୍ରାର୍ଥୀମାନେ ତାଙ୍କୁ ଭରସା ଦେଇପାରିବେ କି? ଏବଂ ସବୁଠୁ ବଡ଼ କଥା ଯେ ଭାରତବର୍ଷ, ପୃଥିବୀ ଏବଂ ଓଡ଼ିଶା କରୋନା କଟକଣା ଭଳି ଏକ ମହାମାରୀର ସାମ୍ନା କରୁଛି ଏବଂ ଏହି ମହାମାରୀରେ କରୋନା କଟକଣା ଭିତରେ ନିର୍ବାଚନ ଲଢ଼ିବା ଏକ ଭିନ୍ନ ଚିତ୍ର ଆଣିଦେଉଛି ଏବଂ ପ୍ରାର୍ଥୀମାନେ ମଧ୍ୟ କଟକଣା ଭିତରେ ଏ ନିର୍ବାଚନୀ ପ୍ରଚାର କରୁଛନ୍ତି। ଆମେ ଅଛନ୍ତି ଆଜି ଝଙ୍କଡ଼ର ଶାରଳା ପୀଠରେ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇଲାକାରେ। ସେଠି ଭୋଟରମାନେ କ'ଣ କହୁଛନ୍ତି, ସାଧାରଣ ଜନତା କ'ଣ କହୁଛନ୍ତି, ମୋ ସହିତ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ରହିବେ, ସେମାନେ ମଧ୍ୟ କ'ଣ କହୁଛନ୍ତି, ଏଠିକାର ଚିତ୍ର ମାପିବା, ଏଠିକାର ପ୍ରତିକ୍ରିୟା ମଧ୍ୟ ନେବା ଏବଂ ବାଇ ଇଲେକ୍ସନର ବାଜିକୁ ସମସ୍ତେ କେମିତି ନିଜ ନିଜ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛନ୍ତି ସେ ସମ୍ପର୍କରେ ଆଜି ମହାବିତର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଠି ପ୍ରସଙ୍ଗ ଅନେକ ଅଛି, ପ୍ରାର୍ଥୀମାନେ କେଉଁ ପ୍ରସଙ୍ଗରେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ଏଇଥିପାଇଁ ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ପ୍ରାର୍ଥୀମାନେ ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛନ୍ତି ଏବଂ ଭରସା କେତେ ଦେଇପାରୁଛନ୍ତି ଆଗାମୀ ସମୟରେ ଏ ମୁଦ୍ଦାକୁ ସମାଧାନ କରିବା ପାଇଁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ତିର୍ତ୍ତୋଲର ତମାମ ଜନତା ଉପସ୍ଥିତ ଅଛନ୍ତି। ମୋ ସହିତ ଯେଉଁ ଅତିଥିମାନେ ଅଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର, ତାଙ୍କର ପରିଚୟ ମୁଁ କରିଦେଉଛି। ପ୍ରଶାନ୍ତ ମୁଦୁଲି ଅଛନ୍ତି ବିଜୁ ଜନତା ଦଳର ବିଧାୟକ, ଜିଲ୍ଲା ବିଜେଡିର ସଭାପତି ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ। ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଆପଣଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ରାଜକିଶୋର ବେହେରା, ଭାରତୀୟ ଜନତା ପାର୍ଟିର ଉପନିର୍ବାଚନ ପ୍ରାର୍ଥୀ। ମୋ ସହିତ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ମଲ୍ଲିକ ଅଛନ୍ତି, କଂଗ୍ରେସର ବିଧାୟକ ପ୍ରାର୍ଥୀ, ଉପନିର୍ବାଚନ ପ୍ରାର୍ଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ହିମାଂଶୁ ମଲ୍ଲିକ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର ଉପନିର୍ବାଚନରେ ପ୍ରମୁଖ ମୁଦ୍ଦା କ'ଣ? କୋଉଥିପାଇଁ ଆପଣ ଏଇ ଉପନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ନିଜର ଭାଗ୍ୟ ପରୀକ୍ଷା ପ୍ରଥମ ଥର ଆପଣ ଏଇ ଉପନିର୍ବାଚନରେ କରୁଛନ୍ତି?
ପ୍ରଥମେ ମୁଁ ତିର୍ତ୍ତୋଲର ସମସ୍ତ ଜନତାଙ୍କୁ ମୋର ସାଦର ନମସ୍କାର ଜଣାଇବି। ମୁଁ ଏଇ ମାଟିର ପୁଅ, ଏଇ ଅଞ୍ଚଳର ପୁଅ, ଗରାମ ପଞ୍ଚାୟତରେ ମୋର ଘର। ବିଗତ ଦିନରେ ସମାଜ ସେବା କାର୍ଯ୍ୟରେ ମୁଁ ଲୋକମାନଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ କିଛି ମାତ୍ରାରେ ପହଞ୍ଚିଛି ଏବଂ ଏବେ ରାଜନୈତିକ ମଇଦାନକୁ ଓହ୍ଲାଇଲା ପରେ ମୁଁ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖରେ, ଜନତାଙ୍କ ପାଖରେ ସେମାନଙ୍କ ସୁଖ ଦୁଃଖରେ ଠିଆ ହେବି। ଠିଆ ହୋଇଛି ଯେହେତୁ, ଆଗକୁ ମଧ୍ୟ ଠିଆ ହେବି ଏବଂ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ସେବାରେ ରହିବି। ଆଉ ଆପଣ ଯେଉଁ କହିଲେ ଯେ ମୁଦ୍ଦା ତ ଅନେକ ରହିଛି, ଯେମିତି ପଞ୍ଚାୟତ ସ୍ତରୀୟ, ଗାଁ ସ୍ତରୀୟ ମୁଦ୍ଦା ଠାରୁ ଆରମ୍ଭ କରି ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମୁଦ୍ଦା ପର୍ଯ୍ୟନ୍ତ। ଯେମିତିକି ମୁଁ ପ୍ରଥମେ କହିବି ଯେ ଇବ୍ରିସିଂ ପଞ୍ଚାୟତର ଅଲଣା ଗାଁରେ ଏପର୍ଯ୍ୟନ୍ତ ଖାଉଟି ଲାଷ୍ଟ 3 ମାସର ଖାଉଟି ସାମଗ୍ରୀ ପହଞ୍ଚି ପାରିନି, କିରୋସିନ ମଧ୍ୟ ପହଞ୍ଚିନି ସେମାନଙ୍କ ପାଖରେ। ସେମାନେ ରାଜ୍ୟ ସରକାରୀ ଦଳର କିଛି ମନ୍ତ୍ରୀ ଏବଂ ନେତାମାନେ ଯାଇଥିଲେ ସେଠିକି, ଗତକାଲି ତାଙ୍କୁ ବିରୋଧ କରାଯାଇଛି। ଠିକ୍ ସେହିପରି ଭାବରେ ଆମର କଟରା ଆଉ ପଟିଲୋ ପଞ୍ଚାୟତରେ ଯେଉଁ ହଂସୁଆ ନଈ ଅଛି, ସେଥିରେ ଘେରିବନ୍ଧ କରାଯାଇନି, ଯାହା ଯୋଗୁଁ କି ବହୁତ ଚାଷ ଜମି, ବର୍ଷା ଦିନେ ଚାଷ ଜମି, ଚାଷ କାର୍ଯ୍ୟ ନଷ୍ଟ ହେଉଛି। ଆଉ ତାପରେ ଆଉ ଗୋଟେ କଥା ହେଲା ଯେ ଏପର୍ଯ୍ୟନ୍ତ ଯାଏ 20 ବର୍ଷ ଧରି ରାଜ୍ୟ ସରକାର ରହିଲେ ମଧ୍ୟ ଏବଂ କେନ୍ଦ୍ରରେ ଗୋଟିଏ ଦଳ 6 ବର୍ଷ ଧରି ସରକାର କରିଥିଲେ ମଧ୍ୟ ଆମର ଯେଉଁ ସ୍ୱର୍ଗତ ବସନ୍ତ ବାବୁଙ୍କର ଯେଉଁ ଦାନ ଥିଲା ସୂତାକଳ, କଂଗ୍ରେସର ଦାନ ଥିଲା ଏ ଅଞ୍ଚଳକୁ ସୂତାକଳ, ସେଠି 1600ରୁ ଅଧିକ କର୍ମଚାରୀମାନେ କାମ କରୁଥିଲେ, ଆମରି ଅଞ୍ଚଳର ଜନତା, ସାଧାରଣ ଜନତାମାନେ କାମ କରୁଥିଲେ। ତ ସେଇଟା 1999 ମସିହାରେ ଯେତେବେଳେ ବାତ୍ୟାରେ ସେଇଟା କ୍ଷତିଗ୍ରସ୍ତ ହେଲା, ତାପରେ ତାକୁ ପୁନରୁଦ୍ଧାର ପାଇଁ କୌଣସି ଚେଷ୍ଟା କରାଯାଇନି। ଆମର ତିର୍ତ୍ତୋଲ, ବିରିଡ଼ି ଏବଂ ରଘୁନାଥପୁର ଅଞ୍ଚଳରେ କୌଣସି ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଗଢ଼ି ଉଠିନି।
ଯେ ଆମର ନିଜ ଲୋକମାନେ ନିଜ ଅଞ୍ଚଳରେ ଚାକିରି ପାଇ ସ୍ୱାବଲମ୍ବୀ ହେବେ। ତ ଆମକୁ ଆମର ଲୋକମାନେ, ଆମର ଭାଇ ଭଉଣୀମାନେ, ଆମର ଯୁବକ ଯୁବତୀମାନେ ବାହାରେ ଯାଇ ଦାଦନ ଖଟୁଛନ୍ତି, ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ଏଥିପ୍ରତି କୌଣସି ଧ୍ୟାନ ନାହିଁ।
ଓକେ, ବେରୋଜଗାରୀ ଆପଣଙ୍କ ପାଇଁ ମୁଦ୍ଦା, ସ୍ଥାନୀୟ ସମସ୍ୟା ଆପଣଙ୍କ ପାଇଁ ମୁଦ୍ଦା। ଶ୍ରୀଯୁକ୍ତ ରାଜକିଶୋର ବେହେରା, ଆପଣ କଂଗ୍ରେସରେ ଥିଲେ ଏବଂ ଏଥର ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ପୂର୍ବରୁ ନିଜର ଭାଗ୍ୟ କରିବା ପାଇଁ ଦଳକୁ ଆସିଲେ ଏବଂ ଟିକେଟ ମଧ୍ୟ ପାଇଲେ। କ'ଣ ଆପଣଙ୍କର ମୁଖ୍ୟ ବର୍ତ୍ତମାନ ସମୟରେ ପ୍ରସଙ୍ଗ ଲୋକମାନଙ୍କ ପାଖରେ ରଖିବାକୁ ଚାହିଁବେ?
ମୁଁ ପ୍ରଥମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ଏ ଯେଉଁ ନିର୍ବାଚନ, ଉପନିର୍ବାଚନ ହେଉଛି, ଏଥିରେ କିଏ ସରକାର କରିବ ସେଥିପାଇଁ ହେଉନି। ଇଏ ଏକ ଉପନିର୍ବାଚନ, ସରକାର ଚାଲିଛି, ସରକାର ଚାଲିବ। ପ୍ରଶ୍ନ ହେଉଛି ଯେ ସରକାର ଲମ୍ବା ସମୟ ଧରି 20 ବର୍ଷ ହେଲାଣି ତାର ଶାସନ ଚଲେଇଛି। 20 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସ୍ଥିର ଶାସନ ଦେଇ ଚାଲିଛି। ଦେଖିବାକୁ ଗଲେ ପାନୀୟ ଜଳର ଅଭାବ, କେଉଁଠି ସିଷ୍ଟମଟା ଅଛି, ଫନି ସମୟରେ ସିଷ୍ଟମ ଖରାପ ହେଇଛି, ଏପର୍ଯ୍ୟନ୍ତ ସଜଡ଼ା ଯାଇନାହିଁ।
ଆଚ୍ଛା।
କେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ପାରିନାହିଁ, କେଉଁ ଜାଗାରେ ପିଇବା ମାନେ ରାସ୍ତା ନାହିଁ। ତେଣୁ ଅନେକ ଗୁଡ଼ିଏ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟା, ଯେଉଁଗୁଡ଼ିକ ଛୋଟ ଛୋଟ ଭିଲେଜ ଗୁଡ଼ା ଅଛି, ଛୋଟ ଛୋଟ ହାମଲେଟ୍ ଭିଲେଜ ଅଛି, ସେ ହାମଲେଟ୍ ଭିଲେଜକୁ ଫୋକସ୍ କରିନାହାନ୍ତି, ଯାହାଫଳରେ ଛୋଟ ଛୋଟ ଭିଲେଜରେ ସେମାନେ ଯୋଜନା ପହଞ୍ଚି ପାରିନାହିଁ।
ଆଚ୍ଛା।
ତେଣୁ ସେଠିକା ଲୋକ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଯୋଜନା ପହଞ୍ଚିଛି ତା ଭିତରେ ତାରତମ୍ୟ ରହୁନାହିଁ। ତେଣୁ ଛୋଟ ଛୋଟ ଭିଲେଜର ଲୋକମାନେ ଯେଉଁମାନେ ସେଠି ଅଧିବାସୀ ଅଛନ୍ତି, ସେମାନେ ପର୍ଯ୍ୟାପ୍ତ କ୍ଷତି ସହୁଛନ୍ତି ଏବଂ ସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଠିକ ଅଛି, ସ୍ଥାନୀୟ ସମସ୍ୟାର ସମାଧାନ କରିବେ ଏ ଆଶା ଆପଣ ରଖିଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ମୁଁ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେଇଯିବି। ବିଜୁ ଜନତା ଦଳ ଏଥର ନିର୍ବାଚନ ଲଢୁଛି ବିଜୟ ଭୋଟ ବ୍ୟବଧାନ ବଢ଼ାଇବା ପାଇଁ, ଏକଥା ତାଙ୍କର ନେତାମାନେ ମଧ୍ୟ କହିସାରିଛନ୍ତି, ଆପଣଙ୍କ ଦଳ ତରଫରୁ କୁହାଯାଇଛି। କେମିତି ଦେଖୁଛନ୍ତି ଲୋକମାନଙ୍କର ସମସ୍ୟାର କଥା ଏବଂ ଲୋକମାନେ ଯାହା ଆଶା କରୁଛନ୍ତି ବିଜୁ ଜନତା ଦଳ ତରଫରୁ ପାଇଛନ୍ତି ବା ଆଗାମୀ ସମୟରେ ପାଇବେ କି, କ'ଣ ଆପଣଙ୍କ ମତ?
ମା ଜଗତଜନନୀ ଦୁର୍ଗାଙ୍କର ପୂଜାର ମାହୋଲ। ଆମେ ଯେଉଁଠି ଏଠି ଛିଡ଼ା ହେଇଛୁ, ଇଏ ହେଉଛି ଏ ବାଣୀକ୍ଷେତ୍ର ମା ଶାରଳାଙ୍କର ପୀଠ। ମାଆଙ୍କୁ ପ୍ରଣାମ ଜଣାଇବି ଏବଂ ମୁଁ ଗୋଟେ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଛି ଆପଣଙ୍କର ଡିବେଟ୍ରେ, ଏବଂ ମୋ ସହିତ ଯିଏ ଅଛନ୍ତି ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀ, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଏଠି ଗୋଟିଏ କଥା, ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଖୁବ୍ ଦିନ 3 ତାରିଖରେ ନିର୍ବାଚନ। ନିର୍ବାଚନ ମାହୋଲ ପ୍ରତ୍ୟେକ ଗାଁ ଗହଳିରେ ବାଇ ଇଲେକ୍ସନ୍ ଯେହେତୁ ଟିକେ ସବୁବେଳେ ଲୋକମାନଙ୍କର ଫୋକସ୍ ଥାଏ, ମାହୋଲ ଆରମ୍ଭ ହୋଇଗଲାଣି। ଏଠି ଗୋଟିଏ କଥା, ଆମେ ମୂଳରୁ ଯାହା ଆପଣ ରଖିଲେ, ଯେଉଁ କଥା ମତ ରଖିଲେ, ଆମେ ମଧ୍ୟ ସେ ମତ ରଖିଛୁ ଏବଂ ଏବେ ମଧ୍ୟ ମୁଁ ତାକୁ ଦୋହରାଇବା ପାଇଁ ଚାହୁଁଛି। ବାଇ ଇଲେକ୍ସନରେ ଆମର ବିଶ୍ୱାସ, ଓଡ଼ିଶାର ଜନସାଧାରଣ ଯେଉଁ 20 ବର୍ଷ ଧରି ନବୀନ ପଟ୍ଟନାୟକ ସରକାରକୁ ସମର୍ଥନ ଦେଇଛନ୍ତି ଏବଂ ଗତ ନିର୍ବାଚନରେ ମଧ୍ୟ ତିର୍ତ୍ତୋଲରେ ଆମେ 40,000 ଭୋଟର ଅଧିକା ଶଙ୍ଖ ଚିହ୍ନ ଏଠୁ ଜିତିଥିଲା। ଆମେ ଏ ବ୍ୟବଧାନ ବଢ଼େଇବାର ଟାର୍ଗେଟରେ ଅଛୁ ଏବଂ ଲୋକମାନଙ୍କ ମାହୋଲ ଯାହା ଗାଁ ଗହଳିରେ, ୟାର କାରଣ ହେଉଛି ଇଏ ହେଉଛି ମହାବାତ୍ୟାର ମାଟି ଜଗତସିଂହପୁର। ତିର୍ତ୍ତୋଲ ମଧ୍ୟ ସର୍ବାଧିକ କ୍ଷତିଗ୍ରସ୍ତ ହେଇଥିଲା ଏରସମା ପରେ ଏବଂ ମହାବାତ୍ୟାର ଯେଉଁ କ୍ଷତି ହେଇଥିଲା, ସେ କ୍ଷତିକି ଯିଏ ଅଙ୍ଗେ ଲିଭେଇଛି ଜନସାଧାରଣମାନେ, ସେମାନେ କହିପାରିବେ, ବାହାର ଲୋକ କେହି କହିପାରିବେନି। ମହାବାତ୍ୟାରେ ଧ୍ୱଂସ ବିଧ୍ୱସ୍ତ ହେଇଯାଇଥିଲା ଜଗତସିଂହପୁର ଜିଲ୍ଲା ଏବଂ ଠିକ୍ ମହାବାତ୍ୟା ପରେ ଯେଉଁ ନିର୍ବାଚନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5 ଥର କରି ମୁଖ୍ୟମନ୍ତ୍ରୀ ହେଲେଣି, ସେତେବେଳେ ପ୍ରଥମ ଥର କରି ମ୍ୟାଣ୍ଡେଟ୍ ନେଇକରି ଆସିଲେ, ଓଡ଼ିଶାର ଦାୟିତ୍ୱ ନେଲେ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଆପଣ 2000 ମସିହା ପୂର୍ବକୁ ଯାଆନ୍ତୁ, 2000 ମସିହା ପରକୁ ଯାଆନ୍ତୁ, ଆକାଶ ପାତାଳ ତଫାତ ହେଇଛି। ଗାଁ ଗହଳିରେ ଏତେ ପରିବର୍ତ୍ତନ ହେଇଛି। ସରକାରୀ ଯୋଜନା ଭିତରକୁ ମୁଁ ଯିବାକୁ ସମୟ ହେବ ନାହିଁ। ଯେତିକି ଯୋଜନା ସରକାର 20 ବର୍ଷ ଭିତରେ ଦେଇଛନ୍ତି ଗାଁ ଗହଳିର ମାଆମାନଙ୍କ ଠାରୁ ଆରମ୍ଭ କରି କୃଷକ, ଶ୍ରମିକ, ଯୁବକ, ଛାତ୍ର ପର୍ଯ୍ୟନ୍ତ, ତା ଭିତରୁ ବହୁତ ସମୟ ଦରକାର ଆଲୋଚନା କରିବାକୁ। କିନ୍ତୁ ଗୋଟିଏ କଥା କହିବି, ଗାଁ ଗହଳିର ଉନ୍ନତି କରିବା ପାଇଁ ଯଦି ଗାଁ ଗହଳିରେ କିଛି ଉନ୍ନତି ହେଇଛି କେଉଁ ସମୟରେ, ତାହେଲେ ସିଏ ହେଉଛି ଏଇ ନବୀନ ସରକାରରେ, ଏଇ ବିଜୁ ସରକାରରେ ହେଇଥିଲା, ଆଜି ନବୀନ ସରକାରରେ ହେଇଛି। ତେଣୁ ଆମେ ଯେଉଁ ଆଶା ଭରସା ଦେଇକି ଲୋକମାନେ ଥରକୁ ଥର ଭୋଟ ଦେଉଛନ୍ତି, ସେ ଆଶା ନଥିଲେ ଭୋଟର ବ୍ୟବଧାନ ବଢ଼ନ୍ତା ନାହିଁ କିମ୍ବା ପ୍ରାର୍ଥୀର ସିଟ୍ ମଧ୍ୟ ଆମ ଆସେମ୍ବଲିରେ ବଢ଼ନ୍ତା ନାହିଁ।
ଠିକ ଅଛି, ଆପଣ ବିଜୟ ବ୍ୟବଧାନ ପାଇଁ ଲଢୁଛନ୍ତି ଏବଂ ଆପଣଙ୍କର ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେଇକି ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି। ଇଏ ତ ଥିଲା ତିନି ପ୍ରମୁଖ ରାଜନୈତିକ ଦଳର ଦୁଇ ଜଣ ପ୍ରାର୍ଥୀ ଏବଂ ଜଣେ ଦଳୀୟ ବିଧାୟକ ରହିଛନ୍ତି। ମୁଁ ଜନତାଙ୍କର ପ୍ରତିକ୍ରିୟା ନେବା ପାଇଁ ଅନୁଜଙ୍କ ନିକଟକୁ ଯିବି। ଅନୁଜ, ଲୋକମାନଙ୍କର ମୁଡ୍ ପ୍ରକୃତରେ କ'ଣ? ଆପଣ ଲଗାତାର ଭାବରେ ଏଠି କ୍ୟାମ୍ପେନ୍ରେ ସାମିଲ ହେଇଛନ୍ତି, ଲୋକମାନଙ୍କର ମୁଡ୍ ମାପୁଛନ୍ତି ଯେ କ'ଣ ଚାହୁଁଛନ୍ତି ପ୍ରକୃତରେ ଭୋଟର ଜନତା। ଏଠି ବସିଥିବା ତମାମ ଜନତା କ'ଣ ଚାହୁଁଛନ୍ତି, ଟିକେ ପ୍ରତିକ୍ରିୟା ନେବା।
ନିଶ୍ଚୟ ଅବିନାଶ, ଯେତେବେଳେ ତିର୍ତ୍ତୋଲର କଥା ଆସେ ସେତେବେଳେ ଚେଳିତୋଳ ବୋଲିକି ଏକ କଥା ଆସେ କି ଏଠି ଏକ ବନ୍ଦର ଥିଲା ଚେଳିତୋଳ, ଯୋଉ ଏଇଠୁ ଲୋକମାନେ ଯାଉଥିଲେ ଜାଭା, ସୁମାତ୍ରା, ବାଲିଦ୍ୱୀପକୁ ଯାଉଥିଲେ। ଅନେକ ଲୋକ ଜାଣିନଥିବେ କି ଚେଳିତୋଳରୁ ତିର୍ତ୍ତୋଲ ହେଇଛି। ତେବେ ଏ ତିର୍ତ୍ତୋଲ ବାସୀ, ଏଇ ଅଞ୍ଚଳ ଲୋକମାନେ ଅନେକ କଥା ଆଶା ରଖିଛନ୍ତି କି ତାଙ୍କର ଯେକୌଣସି ନେତା ହବ ସେ ତାଙ୍କ କଥା ଶୁଣିବ। ଆମ ସହିତ ଅଛନ୍ତି ଏଇ ଅଞ୍ଚଳବାସୀ ଅଛନ୍ତି, ତା ସହିତ କିଛି ନେତାଙ୍କ ସମର୍ଥକମାନେ ମଧ୍ୟ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଓ ଜାଣିବା କି ସେମାନେ କ'ଣ ଚାହୁଁଛନ୍ତି ପ୍ରକୃତରେ, ତାଙ୍କର ମୁଦ୍ଦା କ'ଣ ରହିଛି। ଆପଣ ଏ ଅଞ୍ଚଳର କଂଗ୍ରେସର ଯୁବ ସଭାପତି ଅଛନ୍ତି, ମୁଦ୍ଦା ତ ଅନେକ ଥିବ ଆପଣଙ୍କର। ସାଧାରଣ ଯଦି ଆପଣ ତିର୍ତ୍ତୋଲ ହିସାବରେ ଦେଖାଯାଏ, ତିର୍ତ୍ତୋଲବାସୀ ହିସାବରେ ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଯେତେ ଥର ନିର୍ବାଚନ ଆସେ ସବୁବେଳେ ଶାସକ ଦଳମାନେ ମୁଦ୍ଦା କଥା ଉଠାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ମୁଦ୍ଦାରୁ ଓହରି ଯାଆନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଜଣେ ପ୍ରତିଶ୍ରୁତିର ସରକାର ହେଇଥିବା ବେଳେ ଆଉ ଜଣେ ପ୍ରତାରଣାର ସରକାର। ଏଠି ସବୁବେଳେ ଆମ ରାଜ୍ୟବାସୀ ଦେଖନ୍ତୁ, ମାନେ ଏ ବାଇ ଇଲେକ୍ସନରେ ମୁଁ କହୁଛି କୌଣସି ମୁଦ୍ଦା କଥା ତ ଉଠେଇଲେ କିଛି ଲାଭ ନାହିଁ, କାରଣ ଏଠି ଏକ ଐତିହାସିକ ନିର୍ବାଚନ ହେବାକୁ ଯାଉଛି, ବ୍ୟକ୍ତିତ୍ୱ ଆଧାରରେ ଏଠି ନିର୍ବାଚନ ହେବାକୁ ଯାଉଛି।
ଆପଣ ମୁଦ୍ଦା କ'ଣ ରହିବ, କେଉଁ ମୁଦ୍ଦାକୁ ନେଇକି?
ଯେଉଁ ବ୍ୟକ୍ତିତ୍ୱକୁ ଆଧାର କରିକି କଂଗ୍ରେସ ଦଳ ଯାହାକୁ ପ୍ରାର୍ଥୀ କରିଛି, ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସେଇ ବ୍ୟକ୍ତିତ୍ୱ ଆଧାର କରି ତିର୍ତ୍ତୋଲବାସୀ ତାଙ୍କୁ ଅକୁଣ୍ଠ ସମର୍ଥନ ଦେବ।
ନିଶ୍ଚୟ ଏଠି ମୁଦ୍ଦାର କଥା ଯେତେବେଳେ ଆସୁଛି ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା କି ମୁଦ୍ଦା କ'ଣ ଚାହୁଁଛନ୍ତି। ସମସ୍ୟା ତ ଅନେକ ଅଛି, କିନ୍ତୁ ଆଶା ତ କିଛି ଥିବ କି ନେତା ଆସିଲେ ମୋର ଏଇ ସୁବିଧାଟି ଆମ ଗାଁରେ ଏଇ ସୁବିଧା ହେଇଯାଉ।
ନାଇଁ, ନେତା ଆସିଲେ ଆମର ଯେ ଜଣଙ୍କର ସୁବିଧା ହେବ ସେ ନେତା ଆମର ଦରକାର ନାହିଁ। ଏ ଅଞ୍ଚଳର ସୁବିଧା ହେବା ଦରକାର, ଏ ମା ଶାରଳା ମନ୍ଦିରର ସୁବିଧା ହେବା ଦରକାର, ଆଉ ଯେଉଁମାନେ ଗରିବ ଗରିବ ଅଛନ୍ତି ସେମାନଙ୍କର ସୁବିଧା ହେବା ଦରକାର। ଆଉ ତ ଆମ ସରକାର ଅଛି, ସେ ସରକାର ଲୋକଙ୍କୁ ଆମର ଆସିଲେ ହିଁ ଆମେ ଏଇଟା ସୁବିଧା ପାଇବୁ ବୋଲି ଆମେ ଆଶା ରଖିଛୁ।
ଆଚ୍ଛା, ଲୋକଙ୍କର ଆଶା ଆକାଂକ୍ଷା ବହୁତ ଥାଏ ରାଜନେତାଙ୍କ ଉପରେ। ଲୋକଙ୍କର ଆଶା ଥାଏ କି ଯେଉଁ ସରକାର ବି ଥାଆନ୍ତୁ, ସେ ଯେକୌଣସି ଦଳର ଥାଆନ୍ତୁ, ଯଦି ସାଧାରଣ ଲୋକ କଥା ବୁଝିବେ ତେବେ ହୁଏତ ତାଙ୍କର ସମାଧାନ ହେଇପାରିବ। ଆପଣ ଏଇ ଅଞ୍ଚଳର ଟିକେ ଆମକୁ କହିବେ କି ଆପଣଙ୍କୁ ତିନି ଦଳର ନେତା ଶୁଣୁଛନ୍ତି, ପ୍ରାର୍ଥୀ ବି ଅଛନ୍ତି, ଜନତା ଶୁଣୁଛନ୍ତି, ସାରା ଓଡ଼ିଶାବାସୀ ଶୁଣୁଛନ୍ତି, ପ୍ରକୃତରେ କ'ଣ ସମସ୍ୟାର ସମାଧାନ ଆପଣ ଚାହୁଁଛନ୍ତି ଜଣେ ସାଧାରଣ ଲୋକ ହିସାବରେ?
ମୁଁ ଗୋଟିଏ କଥା ମାନ୍ୟବର ବିଧାୟକ ଜଗତସିଂହପୁରଙ୍କୁ ପଚାରିବାକୁ ଚାହେଁ ଯେ ସରକାର କହୁଛନ୍ତି ଆମେ ବିକାଶ କରୁଛୁ, ଗାଁ ଗହଳିରେ ଉନ୍ନତି କରୁଛୁ, ଯେଉଁ ବେକାର ଯୁବକମାନେ ସୃଷ୍ଟି ହେଉଛନ୍ତି ତାଙ୍କ ପାଇଁ ସେ କ'ଣ କରିଛନ୍ତି? ବେକାର ଯୁବକମାନଙ୍କ ପାଇଁ କ'ଣ କରିଛନ୍ତି?
ନିଶ୍ଚୟ ଇଏ ପ୍ରଶ୍ନ ସିଧାସଳଖ ଭାବରେ ପ୍ରଶାନ୍ତ ମୁଦୁଲି କି ଏଇ ଅଞ୍ଚଳ ଲୋକମାନେ ସବୁବେଳେ ଚାହାନ୍ତି ନିଯୁକ୍ତିର ଆବଶ୍ୟକତା ହେଇଛି, ସବୁବେଳେ ସରକାରଙ୍କ ଉପରେ ମଧ୍ୟ ଆଶା ଥାଏ।
ବେକାର କଥା କ'ଣ?
ତ ବୋଧହୁଏ ଆମେ ଆଶା କରିବା କି ଆପଣ ସେ ବ୍ୟକ୍ତିଙ୍କର ଉତ୍ତର ଦେବେ ଆଉ କ'ଣ ଆପଣଙ୍କ ଯୋଜନା ରହିବ କି ଏ ଅଞ୍ଚଳରେ ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ ନିଯୁକ୍ତି ପାଇଁ କ'ଣ ବ୍ୟବସ୍ଥା କରିବେ?
ନିଯୁକ୍ତି କଥା ଯେଉଁ କଥା ଭାଇ ଉଠେଇଲେ, ଇଏ ଏକ ତିର୍ତ୍ତୋଲର ପ୍ରସଙ୍ଗ ନୁହଁ, ଇଏ ଏକ ଜାତୀୟ ପ୍ରସଙ୍ଗ। ସାରା ଭାରତବର୍ଷରେ ଆଜି ନିଯୁକ୍ତି ପାଇଁ ଯୁବକମାନେ ଆନ୍ଦୋଳନ କଲେଣି, ଦାବି କରୁଛନ୍ତି। ଜଗତସିଂହପୁର ଜିଲ୍ଲାର ନିଯୁକ୍ତି ପାଇଁ ଆମ ପାଖରେ ଗୋଟେ ବଡ଼ ସୁଯୋଗ ଥିଲା ପାରାଦୀପର ଶିଳ୍ପପୁଞ୍ଜ, ଯେଉଁ ଶିଳ୍ପପୁଞ୍ଜରେ ଜଗତସିଂହପୁର ଜିଲ୍ଲାର ସମସ୍ତ ଆମର ଯୁବକ ଯେଉଁମାନେ, ସେମାନେ ନିଯୁକ୍ତି ପାଇବାର ଅସୁବିଧା ମଧ୍ୟ ହେଇନଥାନ୍ତା। ମୁଁ ଏଇଠି ସ୍ମରଣ କରିଦେବା ପାଇଁ ଚାହେଁ, ପୋସ୍କୋ କାରଖାନା ଯେତେବେଳେ ଆସିଲା, ବାଲିକୁଦା ଏରସମାର ମୁଁ ବିଧାୟକ ଥିଲି, ଅନେକ ସଂଘର୍ଷ କରିଛୁ ସେ କାରଖାନା ପାଇଁ। ଦୁଃଖର ବିଷୟ, ସେତେବେଳେ କାରଖାନା କରେଇ ନ ଦେବା ପାଇଁ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ, କମ୍ୟୁନିଷ୍ଟ ଦଳ ତ ଆନ୍ଦୋଳନ ଭିତରେ ଥିଲା ସ୍ୱାଭାବିକ କଥା, ପ୍ରମୁଖ ଭୂମିକା ନେଇଥିଲେ ଏଠି ପାରାଦୀପରେ କେମିତି ହେଇପାରିବନି ପୋସ୍କୋ କାରଖାନା। 54,000 କୋଟି ଟଙ୍କାର ଫରେନ୍ ଇନଭେଷ୍ଟମେଣ୍ଟ, 15,000ରୁ ଅଧିକା ପିଲା ସେଠି ଆପଏଣ୍ଟମେଣ୍ଟ ହେଇଥାନ୍ତା ଏବଂ ତାର ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଯେତିକି ହେଇଥାନ୍ତେ ସମସ୍ତେ ହୁଏତ ସେଥିରେ ଏନଗେଜ୍ ହେଇଯାଇଥାନ୍ତେ।
ନାଇଁ, ସେ ତ ପ୍ରଶାନ୍ତ ମୁଦୁଲି, ଯୋଉ ମା ଶାରଳା ସ୍ପିନିଂ ମିଲ୍ର କଥା ଯୋଉ ଉଠୁଛି।
ଦ୍ୱିତୀୟ କଥାକୁ ଯିବି, ମୁଁ ଦ୍ୱିତୀୟ କଥାକୁ ଯିବି, ଶାରଳା ସ୍ପିନିଂ ମିଲ୍ କଥା କହିବି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ପାରାଦୀପରେ IOCL ତିଆରି ହେଇଛି କାରଖାନା।
ହୁଁ
IOCL କାରଖାନା ମଧ୍ୟ ଗୋଟେ ବିରାଟ ଇଣ୍ଡଷ୍ଟ୍ରି।
ହୁଁ
ଓଡ଼ିଶାବାସୀ ଆଶା କରିଥିଲେ, ଯେଉଁଦିନ ଓଡ଼ିଶାର ଜଣେ ଯୁବକ ସେ ବିଭାଗର ମନ୍ତ୍ରୀ ଦାୟିତ୍ୱ ନେଇଥିଲେ ଯେ ଆମେ କିଛି ଜଗତସିଂହପୁର ଜିଲ୍ଲାର ଯୁବକମାନେ ସେଥିରେ ଏନଗେଜମେଣ୍ଟ ପାଇବେ।
ହୁଁ
ଆଜି ଦୁଃଖର ବିଷୟ, କେନ୍ଦ୍ର ସରକାରଙ୍କ ଅଧୀନରେ ଏକ କାରଖାନାରେ ସେ ଅଞ୍ଚଳର ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଗଲା ନାହିଁ, ବାହାରୁ ପିଲାମାନେ ଆସି ସେଠି କାମ କଲେ ଏବଂ ସେଥିରେ ଓଡ଼ିଆ ଯୁବକ ଜଣେ ମନ୍ତ୍ରୀ ଅଛନ୍ତି ସେ ବିଭାଗରେ। ଇଏ ମଧ୍ୟ ଆମ ପାଇଁ ଗୋଟେ ପ୍ରତାରଣାର କଥା।
ନାଇଁ, ରାଜ୍ୟ ସରକାରଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ?
ସ୍ପିନିଂ ମିଲ୍ କଥା ଯେଉଁ କଥା କହୁଛନ୍ତି, ସେ କଥା ମଧ୍ୟ ଆମେ ଆଲୋଚନାକୁ ଯିବୁ। ଆମେ ଭାରତବର୍ଷରେ ଇଏ ଗୋଟିଏ ନୁହଁ, 643ଟା ସ୍ପିନିଂ ମିଲ୍ ଭାରତବର୍ଷରେ ବନ୍ଦ ହୋଇପଡ଼ିଛି। ବିଜେପି ଶାସିତ ରାଜ୍ୟରେ ଅଛି, କଂଗ୍ରେସ ଶାସିତ ରାଜ୍ୟରେ ଅଛି। ଓଡ଼ିଶାରେ ତ ମୋଟେ 6-7ଟି ସ୍ପିନିଂ ମିଲ୍ ଥିଲା, ତା ଦେହରୁ କେନ୍ଦ୍ର ସରକାରଙ୍କ ଅଧୀନରେ ମଧ୍ୟ ଗୋଟେ ସ୍ପିନିଂ ମିଲ୍ ଥିଲା, ସେଇଟା ବି ବନ୍ଦ ହେଇକିରି ଅଛି। ଏବଂ ସେଥିପାଇଁ ଆମର ସାଂସଦ ଯିଏ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ସେ 17/9/2020ରେ ଗୋଟେ କୋଶ୍ଚିନ୍ କରିଥିଲେ ଯେ କେନ୍ଦ୍ର ସରକାର ୟା ଉପରେ କିଛି ଠୋସ୍ ପଦକ୍ଷେପ ନେଉଛନ୍ତି କି? ମାନ୍ୟବର ମନ୍ତ୍ରୀ ସ୍ମୃତି ଇରାନୀ ରୋକଠୋକ ମନା କରିଥିଲେ ଯେ OTM କାରଖାନା ପାଇଁ ଆମେ କୌଣସି ଯୋଜନା ହାତକୁ ନେଇପାରିବୁ ନାହିଁ। ଶାରଳା ସୂତାକଳ ମହାବାତ୍ୟାରେ ଧ୍ୱଂସ ହେଇଥିଲା ସେ ପରିବେଶ, ସେଠି ସୂତାକଳ କରିବା, ଯେ ସୂତାକଳ ଭାଙ୍ଗିଛି ସେଇଠି ସୂତାକଳଟିଏ ହେବ, ଇଏ ଅଲଗା କଥା। କିନ୍ତୁ ଆମେ ଆଶା କରିବୁ ସେଠି ଗୋଟେ ଇଣ୍ଡଷ୍ଟ୍ରି କିଛି ହେବାର ଆବଶ୍ୟକତା ଅଛି, ସେଠି କିଛି ଏନଗେଜମେଣ୍ଟର ଆବଶ୍ୟକତା ଅଛି।
ନାଇଁ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଯେ ମୋର ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ମୋର ପ୍ରଶ୍ନ ହେଉଛି ଆପଣଙ୍କ ପ୍ରାର୍ଥୀ ଏଥର ନିର୍ବାଚନରେ ମୁଦ୍ଦା କରିଛନ୍ତି ଯେ ଯୋଉ ସାରଳା ସ୍ପିନିଂ ମିଲ୍ ତାଙ୍କ ବାପାଙ୍କ ଲକ୍ଷ୍ୟ ଥିଲା ସେ ତାକୁ ପୂରଣ କରିବେ, ଏବଂ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହିସାବରେ ଆପଣ ଲୋକମାନଙ୍କୁ ଭରସା ଦେବେ କି ଯେ ଏଥରର ଉପନିର୍ବାଚନ ପରେ ଯୋଉ ପ୍ରାର୍ଥୀ ଆପଣଙ୍କର ଯଦି ଆସିବ ଜିତିକି, ତାହେଲେ ଆପଣ ଏ ସ୍ପିନିଂ ମିଲ୍ଟିକୁ କାର୍ଯ୍ୟକ୍ଷମ କରିପାରିବେ କି?
ମୁଁ ତ କହିଛି ମୂଳ କଥା, ଗୋଟାଏ ମିଲ୍ କି ରିନୋଭେସନ୍ କରିବାକୁ ହେଲେ ତା ଦେହରେ ବହୁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ରିନୋଭେସନ୍ ହେଲେ ଯେତିକି ଇନଭେଷ୍ଟମେଣ୍ଟ ହୁଏ ତାର ଲାଭ ଅଂଶ ଆସିବା ଦରକାର ଏବଂ ସିଏ ଏକ ସମବାୟ ସୂତାକଳ। ଆମେ ଆଶା କରିବୁ ଅନ୍ତତଃ ପକ୍ଷେ ଯେଉଁ ଶିଳ୍ପପୁଞ୍ଜ ପାରାଦ୍ୱୀପରେ ଗଢ଼ି ଉଠିଛି ତାର ଆନସିଲାରୀ ଇଣ୍ଡଷ୍ଟ୍ରି ସେଠି ସେ ଜାଗାରେ ହଉ, ଯେହେତୁ ଶିଳ୍ପପୁଞ୍ଜର ସ୍ଥାନ ସିଏ।
ଓକେ, ମୁଁ ଡିବେଟକୁ ଓପନ କରୁଛି। ଶ୍ରୀଯୁକ୍ତ ରାଜକିଶୋର ବେହେରା, ଆପଣଙ୍କ ଦଳ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଯେ ବେରୋଜଗାରର ପ୍ରସଙ୍ଗରେ ଆପଣଙ୍କ ଦଳ ଏଥିପାଇଁ ଦାୟୀ, ଏବଂ ସାରଳା ସ୍ପିନିଂ ମିଲ୍ ପ୍ରସଙ୍ଗରେ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମଧ୍ୟ ଉତ୍ତର ରଖିଲେ ସ୍ମୃତି ଇରାନୀଙ୍କର। ଆପଣ ତ ଏବେ ଏବେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, କ'ଣ କହିବେ ଯେ ପ୍ରକୃତରେ ଲୋକମାନଙ୍କୁ କେମିତି ବୁଝେଇବେ ଏଠିକାର ବେରୋଜଗାରୀ ପ୍ରସଙ୍ଗ ପାଇଁ ଭାରତୀୟ ଜନତା ପାର୍ଟି ହିଁ ଦାୟୀ କି?
ମାନେ ଆଭଏଡ଼ କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଅଛି। ତେଣୁ ପୋସ୍କୋ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଯାଇଥିଲେ।
ଆଚ୍ଛା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପପୁଲାର ଲିଡର, ଥରେ ଯଦି କି ଯାଇଥାନ୍ତେ ପାରାଦୀପ, ଅପିଲ କରିଥାନ୍ତେ ଜନତାକୁ ଯେ ମୁଁ ଏଠି 54,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଦେଉଛି, ଆପଣମାନଙ୍କୁ ଚାକିରି ମିଳିବ, ଆପଣଙ୍କର ଭବିଷ୍ୟତ ଏଠି ଗଢ଼ି ଉଠିବ, ସେଠି କୌଣସି ଅବଜେକ୍ସନ୍ ହେଇନଥାନ୍ତା ବୋଲି
ଆଚ୍ଛା। ନାଇଁ,
ଇଣ୍ଡଷ୍ଟ୍ରି ବନ୍ଦ ହେବା ପଛରେ ମୁଖ୍ୟମନ୍ତ୍ରୀଙ୍କ ଯିବାର
ମୁଁ ଭାବୁଛି।
ସରକାରୀ ଦଳରୁ ଲୋକମାନଙ୍କର ବା ନେତାମାନଙ୍କର କଥା କ'ଣ ଲୋକମାନଙ୍କ ପାଇଁ ଯଥେଷ୍ଟ ନଥିଲା?
ସମ୍ପର୍କ ହିଁ କିଛି ନାହିଁ।
ତାପରେ ଜମି ଅଧିଗ୍ରହଣ ହେଲା, କମିଟମେଣ୍ଟ ଫେଲ୍ ହେଇଗଲା ଏବଂ ତାଙ୍କର କମ୍ପାନୀ ବ୍ୟାକ୍ କରିଗଲା।
ଆଚ୍ଛା,
ଏ ହେଉଛି ପୋସ୍କୋର କଥା।
କିନ୍ତୁ IOCL ର ପ୍ରସଙ୍ଗ କ'ଣ? କାହିଁକି ଲୋକମାନେ ଚାକିରି ପାଉନାହାନ୍ତି?
IOCL ହେଉଛି ନ୍ୟାସନାଲ କମ୍ପାନୀ, ତେଣୁ ସର୍ବଭାରତୀୟ ସ୍ତରରେ ତାର ଚାକିରିଟା ସୁବିଧା ଅଛି। ତେଣୁ ସେଇ ନ୍ୟାସନାଲ କମ୍ପାନୀରେ ସର୍ବଭାରତୀୟ ସ୍ତରରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଏବଂ ଚାକିରି ମଧ୍ୟ ମିଳୁଛି।
ନାଇଁ, ଲୋକମାନଙ୍କୁ ଆପଣ ଏ ଭରସା ଦେଇପାରିବେ ଯୋଉ ସାରଳା ସ୍ପିନିଂ ମିଲ୍ର ପ୍ରସଙ୍ଗ ଆସୁଛି, ଆପଣ ଯେତେବେଳେ ବିଧାୟକ ଯଦି ହୁଅନ୍ତି ତାହେଲେ ଏ
ସାରଳା ସ୍ପିନିଂ ମିଲ୍ ଦୀର୍ଘ 20 ବର୍ଷ ହେଲାଣି, 99 ବାତ୍ୟାରୁ ଆଜି ପର୍ଯ୍ୟନ୍ତ ସେମିତି ହେଇକି ପଡ଼ିଛି।
କିନ୍ତୁ ନିର୍ବାଚନୀ ମୁଦ୍ଦା ହେଉଛି।
କୋଟି କୋଟି ଟଙ୍କାର ସେଠି ମେସିନାରୀ ଖତ ଖାଉଛି, ତାର ରକ୍ଷଣାବେକ୍ଷଣ ବି ମଧ୍ୟ ହେଇପାରୁନାହିଁ।
ଆଚ୍ଛା।
ଆମ ପାଖରେ କ'ଣ ଏଭଳି ଯୋଜନା ନାହିଁ ଯେ 20 ବର୍ଷ ଭିତରେ କୋଟି କୋଟି ପର୍ଯ୍ୟାପ୍ତ ଟଙ୍କାକୁ କିଭଳି ଭାବରେ କନଭର୍ଟ କରିବା, ଯାହାକି ପ୍ରବାସୀ ଓଡ଼ିଆମାନେ ତା ଦେହରେ ଏନଗେଜ୍ ହେଇପାରିବେ?
ନାଇଁ, ପ୍ରଶାନ୍ତ ବାବୁ ସେଥିପାଇଁ କେନ୍ଦ୍ରକୁ ଦାୟୀ କରୁଛନ୍ତି, ପ୍ରଶାନ୍ତ ବାବୁ କେନ୍ଦ୍ରକୁ ଦାୟୀ କରୁଛନ୍ତି ସେଥିପାଇଁ।
ସୂତାକଳ ସେ ସମୟର ଡିମାଣ୍ଡ ଥିଲା। ପ୍ରଶାନ୍ତ ବାବୁ 20 ବର୍ଷ ସରକାର ଭିତରେ ଅଛନ୍ତି, ତେଣୁ ତାଙ୍କ ପାଖରେ କିଛି ଆନ୍ସର ହିଁ ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ମଲ୍ଲିକ, ଯେ କଥା ହେଉଛି ଯଦି ଆପଣ ଦେଖିବା ବିଶ୍ୱାଳ ଯେତେବେଳେ ଥିଲେ ଏଠି ତାଙ୍କ ସମୟରେ ଅନେକ କିଛି କାର୍ଯ୍ୟ ହେଇଛି, ତାକୁ ନେଇକି ଆପଣ ପ୍ରଚାର ମଧ୍ୟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପରବର୍ତ୍ତୀ ସମୟରେ 2004ରେ ଚିରଞ୍ଜୀବ ବିଶ୍ୱାଳଙ୍କ ପରେ ଆଉ ଏଠି କଂଗ୍ରେସ ପଶି ପାରିଲା ନାହିଁ। ତ କେମିତି ଦେଖୁଛନ୍ତି, କ'ଣ କିଭଳି ଭାବରେ ଆପଣଙ୍କର ସମୀକରଣ କ'ଣ, ଦଳୀୟ ସଂଗଠନ ପ୍ରକୃତରେ କ'ଣ ଯେ ଆପଣ ଆଗକୁ ଉଠିବେ?
ପ୍ରଥମ କଥା କହିବି ଯେ ଯେଉଁ କଥାଟି ଉଠେଇଲେ, ବସନ୍ତ ବାବୁଙ୍କ ପରେ ଚିରଞ୍ଜୀବୀ ବାବୁଙ୍କ ଟାଇମ୍ରେ ମଧ୍ୟ ବହୁତ କାମ ହେଇଛି ଏ ଅଞ୍ଚଳରେ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମର ଆସିଲେ, ତା ଭିତରୁ ଜଣେ ଏ ମଞ୍ଚରେ ମଧ୍ୟ ଉପସ୍ଥିତ ଅଛନ୍ତି, ସିଏ କେବଳ 15ରୁ 20 ଦିନିଆ ନେତା ହେଲେ।
ଆଚ୍ଛା।
15ରୁ 20 ଦିନ କେବଳ ସିଏ ଆସିଲେ ଲୋକଙ୍କ ପାଖକୁ, ତାପରେ ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ମୁଁ 61ଟା ପଞ୍ଚାୟତରୁ 46ଟା ପଞ୍ଚାୟତରେ ବୁଲିଲେଣି, ସେମ୍ ରେସ୍ପନ୍ସ ଯେ କଂଗ୍ରେସର ଯେଉଁ ଲାଷ୍ଟ 2-3ଟା କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ଲୋକଙ୍କ ପାଖକୁ ଆସିନାହାନ୍ତି, ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇନାହାନ୍ତି।
ଆଚ୍ଛା।
ସେଥିପାଇଁ କେବଳ ଲୋକମାନଙ୍କର କିଛି ମାନ ଅଭିମାନ ଅଛି। ଏଇ ଯେଉଁ ନିର୍ବାଚନ ମଣ୍ଡଳୀ, ଏଇଟା ହେଉଛି ସ୍ୱର୍ଗତ ବସନ୍ତ ବାବୁଙ୍କ ଅଞ୍ଚଳ, ଇଏ ହେଉଛି ନିଶାମଣି ଖୁଣ୍ଟିଆଙ୍କ ଅଞ୍ଚଳ, ପ୍ରଶାନ୍ତ ଏ ଯେଉଁ ଆମର ପ୍ରତାପ ମହାନ୍ତିଙ୍କ ଅଞ୍ଚଳ, ଆଉ ତାପରେ ଏଇଟା ହେଉଛି ନିତ୍ୟାନନ୍ଦ ସାମନ୍ତରାୟଙ୍କ ଅଞ୍ଚଳ। ତ ଏ ଅଞ୍ଚଳରେ ଶୁଣନ୍ତୁ, ଆପଣ ଯେତେବେଳେ ଦେଲେ, ମାନେ ଆମର ମାନ୍ୟବର ଏମଏଲଏଙ୍କୁ ଯେତେବେଳେ ସମୟ ଦେଲେ, ସେ ବହୁତ ସମୟ ଧରି କହିଲେ, ତେଣୁ ମୋତେ ବି ଟିକେ ସମୟ ଦିଅନ୍ତୁ, ମଝିରୁ କାଟନ୍ତୁନି ଦୟାକରି।
ନାଇଁ, ତାହେଲେ ଆପଣ କହୁଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ ପାଇଁ ହାରୁଥିଲା କି? ଠିକ ଠିକ। ନାଇଁ, ମୁଁ ଆପଣଙ୍କୁ ହିଁ ପଚାରୁଛି।
ତ ଏଇ ଯେଉଁ ମାଟି ହେଉଛି କଂଗ୍ରେସର ମାଟି, କଂଗ୍ରେସ ପ୍ରତି ବହୁତ ଭଲ ପାଇବା ଅଛି ଲୋକମାନଙ୍କର, ଆଉ କଂଗ୍ରେସ ହିଁ ଏ ଅଞ୍ଚଳର ଉନ୍ନତି କରିଛି। ତେଣୁ ଏଇ ଯେଉଁ ଆପଣ ଯେଉଁ ମୁଦ୍ଦା କହିଲେ ଯେ କଂଗ୍ରେସ ପ୍ରତି ଯେଉଁ ଭଲ ପାଇବା ଯେଉଁ ଲୋକମାନଙ୍କର ଯେଉଁ ଭୋଟରେ କମିଛି, ସେଇଟା ଏଥରକ ନିଶ୍ଚିତ ଭାବରେ ବହୁତ ମେକଅପ୍ ହେବ, କାରଣ ଲୋକମାନଙ୍କ ପାଖରେ ମୁଁ ପହଞ୍ଚିଛି ଏବଂ ମୁଁ ଆସିଛି ଆଗାମୀ 20ରୁ 30 ବର୍ଷ, 25ରୁ 30 ବର୍ଷ ଲୋକମାନଙ୍କ ପାଖରେ ରହିବାକୁ ଆଉ ସେମାନଙ୍କ ସେବା କରିବାକୁ, ରାଜନୈତିକ ଚିତ୍ରପଟ ଯାହା ବି ହଉ, କାରଣ ମୁଁ ଏ ଅଞ୍ଚଳର ପିଲା, ବାହାର ଲୋକ କେହି ନୁହଁ। ଆଜି ତ ଜଣେ କ୍ୟାଣ୍ଡିଡେଟ୍ ନାହାନ୍ତି, କ୍ୟାଣ୍ଡିଡେଟ୍କୁ ଆଗକୁ ଛାଡ଼ୁନାହାନ୍ତି ସେମାନେ, ସେମାନଙ୍କ ନେତା ମନ୍ତ୍ରୀମାନେ ପ୍ରକ୍ସି ମାରୁଛନ୍ତି ଆସିକି ଏଠି। କ'ଣ ନେତା ମନ୍ତ୍ରୀ ତମ ପାଖରେ ରହିବେ? ମୁଁ ତିର୍ତ୍ତୋଲ ଜନତାଙ୍କୁ ପଚାରୁଛି, କ'ଣ ନେତା ମନ୍ତ୍ରୀ ତମ ପାଖରେ ରହିବେ ନା ଏ ଅଞ୍ଚଳର ପୁଅ ରହିବ ତମ ପାଖରେ? ଏ ନିର୍ବାଚନ ମଣ୍ଡଳୀ ମୋର ପରିବାର, ଆଉ ମୁଁ ସେମାନଙ୍କ ପାଖରେ ରହିବି।
ନାଇଁ ହିମାଂଶୁ ବାବୁ, ମୋର ଆପଣଙ୍କୁ ପ୍ରଶ୍ନ ଯେ ରାଜକିଶୋର ବେହେରା 15 ଦିନିଆ ନେତା ବୋଲି ଆପଣ କହିଲେ ଏବଂ ପ୍ରାର୍ଥୀ ପାଇଁ ପ୍ରକୃତରେ ଆଗରୁ କଂଗ୍ରେସ ହାରୁଥିଲା କି? ମୋର ଦ୍ୱିତୀୟ କଥା ହେଉଛି ଯେ ସଂଗଠନକୁ ନେଇକି ଆପଣ କେତେ ଆଶ୍ୱସ୍ତ ଅଛନ୍ତି ନିଜେ? ହଁ, ଆଗାମୀ ନିର୍ବାଚନରେ ଆପଣ ଜିତିବେ, ଚେଲା କୁମାର ଆସିଲା ପରେ ଆପଣଙ୍କ ଦଳୀୟ ସଂଗଠନରେ ମଧ୍ୟ କୋଉଠି ନା କୋଉଠି ଗୋଟେ ବଳ ପଶିଛି ଯେତେବେଳେ ଜିଲ୍ଲା ସଭାପତି ଚୟନ ହେଇଛି, ଇଏ ଫ୍ୟାକ୍ଟର କାମ ଦେବ କି? କଂଗ୍ରେସ ଏଇଠୁ 24 ନିର୍ବାଚନ ପାଇଁ ବିଜୟ ଶଙ୍ଖ ଫୁଙ୍କି ପାରିବ କି?
ଆଜ୍ଞା, 24 ନିର୍ବାଚନ ଯାଏ କାହିଁକି ଯାଉଛନ୍ତି ଆଜ୍ଞା? ମୁଁ ବୁଝିପାରୁନି ଆକ୍ଚୁଆଲି, ଏ ମେଣ୍ଟାଲିଟି ମୁଁ ବୁଝିନି। 24 ନିର୍ବାଚନ ତ ବହୁତ ଦୂର ଅଛି, ଏଇଟା ବା 2020ର ବାଇ ଇଲେକ୍ସନ, ଏଇଠି ଜିତିବୁ ଆମେ, ଏଇ ଇଲେକ୍ସନରେ ଜିତିବୁ।
ଆଚ୍ଛା।
2024 ବହୁତ ଦୂର ଅଛି। ଏଥରକ କଂଗ୍ରେସ ପ୍ରତି ଯେଉଁ ଭଲ ପାଇବା ବଢ଼ିଛି, ସେଇଟା ଭୋଟରେ ମଧ୍ୟ କନଭର୍ଟ ହେବ, ଆଉ ଏ ଅଞ୍ଚଳର ଲୋକ କରିକି ଦେଖେଇବେ। ସେମାନେ ଏଇ ଯେଉଁ ଜନତା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଜନତା ଅଛନ୍ତି, ସେମାନେ ବହୁତ ବୁଦ୍ଧିଆ ଜନତା, ପାଠଶାଠ ପଢ଼ିଛନ୍ତି ସେମାନେ। ଯିଏ ଆସିବ, ଯିଏ ବି ଆସିବ ତାକୁ ଆକ୍ସେପ୍ଟ କରିବେନି ସେମାନେ, ମାନେ ଏଥରକ ଦେଖେଇବେ ସେଇ ଜିନିଷକୁ।
ଏଇଠି ଖାଲି ହିମାଂଶୁ ବାବୁ, ଖାଲି ଲୋକମାନଙ୍କର ଯୋଉ ପ୍ରଶ୍ନ ବା ଯୋଉ କଥା କହିଲେ ଶାସକ ଦଳ ଯେ ଆମେ ବିକାଶ କରିଛୁ, ସେଇ ଆଧାରରେ ନିର୍ବାଚନ ଲଢୁଛୁ, ଆଉ ଗୋଟେ ଫ୍ୟାକ୍ଟର ହେଉଛି ଆପଣ ଜାଣିଥିବେ ଯେ ବାପାଙ୍କର ଦେହାନ୍ତ ହୋଇଛି, ଯୋଉ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, ଅନୁକମ୍ପା ଭୋଟ ପ୍ରକୃତରେ କାମ ଦେବ କି?
ସାର୍, ମୁଁ ଗୋଟେ କଥା ଏଠି କ୍ଲିଅର କରିଦେବାକୁ ଚାହୁଁଛି ସାର୍।
ନିର୍ବାଚନ ଇତିହାସରେ ଅନୁକମ୍ପା କାମ ଦେଇଛି
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସସମ୍ମାନେ କହିବାକୁ ଚାହୁଁଛି, ବିଷ୍ଣୁ ଦାସ, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତି ବହୁତ ଆଦର ଆଉ ସମ୍ମାନ ଅଛି ମୋ ମନରେ। ମୁଁ ଗୋଟେ କଥା କହିବି, ଯାହା ଅନୁକମ୍ପା ଥିଲା ନା, ସେଟା ଲାଷ୍ଟ ଥରକ ଦେଇ ଦେଇଛନ୍ତି ଆଜ୍ଞା। ବିନା ପ୍ରଚାରରେ ଲୋକମାନେ ଦେଖିନାହାନ୍ତି ବିଷ୍ଣୁ ଦାସ ସ୍ୱର୍ଗତ ବିଷ୍ଣୁ ଦାସ ମହାଶୟଙ୍କୁ, ସେତେବେଳେ ଦେଖିନାହାନ୍ତି ଆମ ଲୋକମାନେ, ଅନୁକମ୍ପା ଢାଳିଛନ୍ତି, 93,000ରୁ ଉର୍ଦ୍ଧ୍ୱ ଭୋଟ ତାଙ୍କୁ ଦେଇଛନ୍ତି, ତ ଅନୁକମ୍ପା ମିଳିସାରିଛି ଯାହା ମିଳିବା କଥା।
ନା? ବିକାଶ କେତେ ପ୍ରସଙ୍ଗ, ବିକାଶ ପ୍ରସଙ୍ଗରେ ନିର୍ବାଚନ ଲଢ଼ାଯାଉଛି କି, ଯୋଉ କଥା ବିଜୁ ଜନତା ଦଳ କହୁଛି?
ନିଶ୍ଚିନ୍ତ ଭାବରେ ବିକାଶ କେବଳ ନୁହଁ, ସମସ୍ୟା ଯେଉଁ ସମସ୍ୟା ରହିଛି, 20 ବର୍ଷ ଧରିକି ସରକାର ରହିଲେ ମଧ୍ୟ ବହୁତ ପ୍ରକାର ସମସ୍ୟା ଏଠି ରହିଛି, ସେ ସମସ୍ୟାର କୌଣସି ସମାଧାନ କରାଯାଇନି। କେବଳ ଭୋଟ ହାତେଇବା ପାଇଁକି ଯାହା ଯାହା କିଛି ଯୋଜନା କରିବା କଥା ସେମାନେ କରିଛନ୍ତି। ଏକ୍ଜାମ୍ପଲ ଦେଉଛି, କାଳିଆ ଯୋଜନା, 2019 ଇଲେକ୍ସନ ପୂର୍ବରୁ କାଳିଆ ଯୋଜନା କଲେ, ତା ଦେହରେ ଯୋଗ୍ୟ ଅଯୋଗ୍ୟ କିଏ ବାଛି ପାରିଲେନି।
ଓକେ। ଆଚ୍ଛା,
ମଝିରେ ତାପରେ କିଏ ମାନେ ଯେଉଁମାନେ ପାଇଥିଲେ ତାଙ୍କୁ କହୁଛନ୍ତି ତମେ ଅଯୋଗ୍ୟ ଫେରାଅ, ବାଇ ଇଲେକ୍ସନ ଆସିଲା, ସେ ଅଯୋଗ୍ୟ ଯେଉଁମାନଙ୍କୁ କହିଥିଲେ ତମେ ଅଯୋଗ୍ୟ ଫେରାଅ ବୋଲି, ତାକୁ ଅଟକେଇ ଦେଇଛନ୍ତି।
କାଳିଆ ବି ମୁଦ୍ଦା ହବ ଏଥିରେ, କାଳିଆ ବି ଏଥିରେ ମୁଦ୍ଦା ହବ, କାଳିଆ ବି।
ପୁଣି ସେଟା ବାଇ ଇଲେକ୍ସନ ପରେ ବି ଆସିବ। ନିଶ୍ଚିନ୍ତ ଭାବରେ କୌଣସି ସରକାରୀ ଯୋଜନା
ଓକେ, ଠିକ ଅଛି ଅନୁଜ, ଲୋକଙ୍କ
ଅବିନାଶ,
ଠିକ ଭାବରେ ବିତରଣ ହେଇପାରିନି।
ପ୍ରତିକ୍ରିୟା ନେଇଯିବା, ରିଆକ୍ସନ ଟିକେ କମ ଜଲ୍ଦି ଜଲ୍ଦି।
ନିଶ୍ଚୟ ଆମେ ପ୍ରତିକ୍ରିୟା ନେବା। ଅବିନାଶ, ଯେତେବେଳେ ତିର୍ତ୍ତୋଲ କଥା ଆସେ ସେତେବେଳେ ସ୍ପିନିଂ ମିଲ୍ କଥା ଆସେ। ଆମେ କିଛି କର୍ମଚାରୀଙ୍କୁ ଭେଟିଥିଲୁ, ଯେଉଁ କର୍ମଚାରୀ ସେଠି କାମ କରୁଥିଲେ, ଯେଉଁମାନଙ୍କର ଜୀବନ ଜୀବିକା ଚାଲୁଥିଲା ସେଇ ମିଲ୍ ପାଇଁ, ସେ ମିଲ୍ ବନ୍ଦ ହେଇଗଲା। କିନ୍ତୁ ମିଲ୍ ବନ୍ଦ ହେଲା ଯେବେଠାରୁ ସେବେଠାରୁ ଅନେକ ନିର୍ବାଚନ ହେଇଛି, ଆଉ ରାଜନେତା, ସେ ଯେକୌଣସି ଦଳର ରାଜନେତା ହୁଅନ୍ତୁ, ସମସ୍ତେ ମୁଦ୍ଦା ଉଠେଇଛନ୍ତି କି ଆମେ ସ୍ପିନିଂ ମିଲ୍ କରିଦେବୁ। କିନ୍ତୁ ବାସ୍ତବ କଥା ସ୍ପିନିଂ ମିଲ୍ ହେଇପାରିବ କି ନାଇଁ ହେଇପାରିବ ବୋଧେ ରାଜନେତାମାନେ ସ୍ପଷ୍ଟ ଭାବରେ ଜାଣିବି ନାହାନ୍ତି, କାରଣ ତାର ଅବସ୍ଥା ବର୍ତ୍ତମାନ ଯେମିତି ରହିଛି। ତ ହୁଏତ ମୁଦ୍ଦା ହେଉଛି, ନିର୍ବାଚନୀ ମୁଦ୍ଦା ହେଉଛି, ଲୋକଙ୍କର ଆଶା ବହୁତ ରହୁଛି କି ଯେତେବେଳେ କୌଣସି ନେତା ଆସିବେ ଏଇଠି ସ୍ପିନିଂ ମିଲ୍ ହେଇଯିବ, ଆମର ସୁବିଧା ହେଇଯିବ। କିନ୍ତୁ ବାସ୍ତବରେ ଲୋକଙ୍କଠୁ ଜାଣିବା କି ସେମାନେ ଆଶା ରଖିଛନ୍ତି ତ ଯେଉଁ ସ୍ପିନିଂ ମିଲ୍ ହେବ ନା ନାହିଁ, ଯଦି ହେବ ତାଙ୍କ ପାଇଁ ହେବ କି ନାହିଁ। ଆପଣଙ୍କ ଘର ଏଇ ଅଞ୍ଚଳରେ ନେତା, ଯେକୌଣସି ଦଳ ନେତା ହୁଅନ୍ତୁ, ଆପଣ ଜାଣିଥିବେ ଗତ ଯେବେଠାରୁ ବନ୍ଦ ହେଇଛି 99 ମସିହା ମହାବାତ୍ୟା ପରଠାରୁ ସ୍ପିନିଂ ମିଲ୍ ବନ୍ଦ ହେଇଛି, ସବୁ ନେତାମାନେ ସମାନ କଥା କହୁଛନ୍ତି, ସ୍ପିନିଂ ମିଲ୍ ଆରମ୍ଭ କରିଦେବୁ, ଲୋକଙ୍କୁ ନିଯୁକ୍ତି ଦେଇଦେବୁ। ଏବେ ବି ସେଇ କଥା ଉଠୁଛି, ଗାଁକୁ ବୁଲୁଛନ୍ତି ନେତା ସେୟା କହୁଛନ୍ତି, ପ୍ରକୃତରେ ହବ ତ?
ଆମର ଯେଉଁ ଚାକିରି କରିବାର ଅଭିଳାଷ ସେଇଟା ବୋଧେ ଶେଷ ହୋଇସାରିଲାଣି। ଆମେ ସ୍ଥାନୀୟ ଅଞ୍ଚଳରେ ଚାକିରି କରିବୁ, ଚାକିରି ପାଇବୁ, ସେମିତି କିଛି ଆଶା ଆମକୁ ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନ, 20 ବର୍ଷ ଶାସନରେ ବିଜେଡ଼ି ସରକାର ଦେଖେଇ ପାରିଲାନି।
ଆଚ୍ଛା, ଯେଉଁ ନେତାମାନେ ଆସୁଛନ୍ତି ଆଉ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି କି ମିଲ୍ରେ ଆମେ ଜାଗା ଦେଇଦେବୁ ବା ଆପଣ କର୍ମଚାରୀ ଦେଇଦେବୁ ବା ମିଲ୍ ଖୋଲିଦେବୁ, ସେମାନେ କ'ଣ ପ୍ରଶ୍ନ ପଚାରୁଛନ୍ତି?
ତାଙ୍କୁ ଖାଲି ଏଇଟା ନିର୍ବାଚନ ମୁଦ୍ଦା ନା? ଏଥିପାଇଁ ତିନି ଦଳର ମୁଁ ନେତାଙ୍କୁ ପ୍ରଶ୍ନ କରିବି, ଏ ଯୁବକ, ଏ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳର ଯୁବକମାନଙ୍କ ପାଇଁ ତାଙ୍କର କିଛି କାର୍ଯ୍ୟ କରିବାର ଅଛି ନା ଏମିତି ପ୍ରତିଶ୍ରୁତି ଦେଇ ପୁଣି ଧୂଆଁ ବାଣ କରି ଚାଲିଯିବେ? ଆଉ ଗୋଟେ କର୍ପସ୍ ଫଣ୍ଡ ତିଆରି କଲେ, 300 କୋଟିର କର୍ପସ୍ ଫଣ୍ଡ ଗୋଟେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯାହାର ଯେଉଁ ଚିଟଫଣ୍ଡରେ ଲୋକ ହଇରାଣ ହେଲେ, ସେଥିପାଇଁ କଲା ପରେ ତା ଦେହରେ 6 କୋଟି 9 ଲକ୍ଷ ନା କ'ଣ ଖର୍ଚ୍ଚ ହେଲା, ତାର ଲୋକ କ'ଣ ପାଇଲେ ସେଥିରୁ?
ଲୋକଙ୍କୁ ସୁବିଧା ହେଲାନି। ତ ସାଧାରଣ ଜନତା ଏହା ପଚାରୁଛି ରାଜନେତାଙ୍କୁ କି ଯେତେବେଳେ କୌଣସି ଏଭଳି କାମ ହୁଏ, ଯେତେବେଳେ ନିର୍ବାଚନ ଆସେ ବା ନିର୍ବାଚନୀ ମାହୋଲ ଆସେ, ମୁଦ୍ଦା ଆସେ, ନେତାମାନେ ଚାହାନ୍ତି କି ଲୋକଙ୍କୁ ଆମେ ଆକୃଷ୍ଟ କରିବା। ଆପଣଙ୍କ ଘର ତିର୍ତ୍ତୋଲରେ। ଆଚ୍ଛା, ନେତା ସମସ୍ତେ ଅଛନ୍ତି, ନେତା ବି ଆଶା ରଖିଛନ୍ତି ଆପଣଙ୍କ କଥା, ଆପଣ ବି ଆଶା ରଖିଛନ୍ତି ତାଙ୍କ କଥାରେ।
ଆଜ୍ଞା ଆଜ୍ଞା।
କ'ଣ ଆଶା ରଖିଛନ୍ତି ତାଙ୍କ ଉପରେ?
ଆଶା ତ ଆମର କିଛି ନାହିଁ, ତଥାପି ନିଜ ଭାଗ୍ୟକୁ ନେଇ ଆମେ ବଞ୍ଚିବୁ। ଆଉ ଆମ ଏଇ ଚାଷୀ ମାନେ ଆମ ପାଠ ଯେତିକି ଆମେ ସେତିକି ଭିତରେ ବଞ୍ଚିବୁ, କିନ୍ତୁ ସରକାରଙ୍କ ତରଫରୁ ମୋର କିଛି ଆଶା ନାହିଁ। କିନ୍ତୁ ମୋର ଗୋଟେ କୋଶ୍ଚିନ୍ ଯେ ଏ ତିନି ଦଳର ମୁଁ ମାନେ କ୍ୟାଣ୍ଡିଡେଟ୍ମାନଙ୍କୁ ପଚାରିବାକୁ ଚାହୁଁଛି, ବର୍ତ୍ତମାନ ତିର୍ତ୍ତୋଲ ଅଞ୍ଚଳରେ ପାଠ ପଢ଼ୁଥିବା କେତେ ବେକାରୀ ଅଛନ୍ତି ତାର ଟିକେ ହିସାବ ଦେବେ।
ତାର ହିସାବ ଅଛି କି? ନିହାତି ରାଜନେତାମାନେ ବେକାରୀକୁ ନେଇକି ରାଜନୀତି କରନ୍ତି, ବେକାରୀ ବା ନିଯୁକ୍ତି ନେଇକି ରାଜନୀତି କରନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ପାଖରେ ଚିଠା ଅଛି ତ, ତାଲିକା ଅଛି ତ?
ନାଇଁ, ନିଯୁକ୍ତି ତ ମୋର ତ ନିଯୁକ୍ତି ବୟସ ନାହିଁ, ତଥାପି ମୋ ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କର ନିଯୁକ୍ତି ଦାବି ଅଛି, ସେଇଟା ହେବା ବି ବାସ୍ତବ ଦରକାର ଆଉ ତିର୍ତ୍ତୋଲ ପାଇଁ। ଆଉ ଗୋଟେ କଥା ହେଉଛି, ନବୀନ ବାବୁଙ୍କ ସମସ୍ତଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି। ଯେହେତୁ ମହାମାରୀଠୁ ଆରମ୍ଭ କରି ମହାବାତ୍ୟା ପର୍ଯ୍ୟନ୍ତ ସମସ୍ତେ ଲୋକମାନେ ଜନସାଧାରଣ ଜାଣିଛନ୍ତି ନବୀନ ବାବୁଙ୍କ ଶାସନ କିନ୍ତୁ ସ୍ୱଚ୍ଛ ଶାସନ।
ଅବିନାଶ, ଯଦି ଆମେ କହିବା ବିକାଶ ହେଇନି ବୋଲିକି ଆମେ କହିବାନି, ବିକାଶ ହେଇଛି, କିନ୍ତୁ କିଛି ମାତ୍ରାରେ ଆହୁରି ବିକାଶ ହେବାର ଆବଶ୍ୟକତା ରହିଛି, ନିଯୁକ୍ତି ଆହୁରି ହେବାର ଆବଶ୍ୟକତା ରହିଛି। ଏହା ହେଉଛି ସାଧାରଣ ଲୋକଙ୍କର କଥା।
ଓକେ, ତ ରାଜକିଶୋର ବେହେରା, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ହିମାଂଶୁ ମଲ୍ଲିକ ଯେଉଁ ଅଭିଯୋଗଟି ଲଗାଇଥିଲେ, ଆପଣ 15 ଦିନିଆ ନେତା ଏବଂ ନିର୍ବାଚନ ଅଛି ତା ପୂର୍ବରୁ ଦଳ ଡେଉଁଛନ୍ତି, କେତେ ଦୂର ଆପଣ ଜିତି ପାରିବେ, ଇଏ କଥାଟି ଆପଣ କେମିତି ଦେଖୁଛନ୍ତି? ଏବଂ ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିରେ ଆପଣଙ୍କୁ ଲୋକ ବା ଆପଣଙ୍କର ନେତା କେତେ ଗ୍ରହଣ କରୁଛନ୍ତି?
ସେ ଯାହା କହିଲେ, ମୁଁ 15 ଦିନିଆ ନେତା କି 365 ଦିନିଆ ନେତା, ଆଗାମୀ ଦିନରେ ସମୟ କହିବ।
ହୁଁ ହୁଁ ହୁଁ
ଆମେ ଜଗତସିଂହପୁର ଜିଲ୍ଲାରେ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ରାଜନୀତି ଭିତରେ ଅଛୁ, ଲୋକଙ୍କ ଭଲରେ ମନ୍ଦରେ ଠିଆ ହୋଇଛୁ।
ହୁଁ
ତେଣୁ ସମୟ କହିବ ଆମେ 15 ଦିନିଆ ନେତା କି 365 ଦିନିଆ ନେତା, ସେ ବିତର୍କକୁ ମୁଁ ଯିବା ପାଇଁ ଚାହୁଁନି।
ହୁଁ କିନ୍ତୁ ଦଳ ଭିତରେ କେମିତି ଗ୍ରହଣ କରୁଛନ୍ତି ଆପଣଙ୍କୁ ଭାରତୀୟ ଜନତା ପାର୍ଟିରେ?
ଭାରତୀୟ ଜନତା ପାର୍ଟି ମୋତେ ଭଲ ଭାବରେ ଗ୍ରହଣ କରିଛି, ଉତ୍ସାହ ବଢ଼ିଛି, ଲୋକମାନେ ସମର୍ଥନ ଦେଉଛନ୍ତି, ଅନେକ ନୂଆ ନୂଆ ଲୋକ ଆମ ସହିତ ଯୋଡ଼ୁଛନ୍ତି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଏକଦମ ମଜବୁତ ଅଛି।
ନାଇଁ, ଶ୍ରୀଯୁକ୍ତ ରାଜକିଶୋର ବେହେରା ନିଜର ବ୍ୟକ୍ତିତ୍ୱ ବଳରେ ନିର୍ବାଚନ ଲଢୁଛନ୍ତି ନା ଏଠିକାର ସଂଗଠନର ସାହାଯ୍ୟ ସହଯୋଗିତା ଆପଣଙ୍କ ପାଖରେ ଭାରି ମାତ୍ରାରେ ଅଛି ନା କିଛି ଫ୍ୟାକ୍ଟର ଅଛି ସଂଗଠନରେ?
ନାଇଁ, ମୁଁ ନିର୍ବାଚନ ଲଢ଼ୁଛି ଯେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଯୋଜନା ଆଜି ସମାଜର ଶେଷ ମୁଣ୍ଡରେ ପହଞ୍ଚି ପାରିଛି।
ହୁଁ ହୁଁ ହୁଁ
କୋଭିଡ଼ ସମୟରେ ମଧ୍ୟ ପ୍ରତ୍ୟେକ ଲୋକଙ୍କୁ ଡାଲି, ଚାଉଳ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଏସବୁ ଦିଆଯାଇଛି, ଗ୍ୟାସ୍ ମଧ୍ୟ ଦିଆଯାଇଛି।
ହୁଁ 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 ହୁଁ
ତେଣୁ ସମାଜର ଶେଷ ମୁଣ୍ଡକୁ ଯେତେବେଳେ ପହଞ୍ଚି ପାରିଛି ସବୁଯାକ ଯୋଜନା, ତେଣୁ ଲୋକ ଆଜି ଇମ୍ପ୍ରେସ୍ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ବିଜୟ କରିବେ ବୋଲି।
ନାଇଁ, ପୂର୍ବଥରରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ହାୱା ଥିଲା, ମୋଦିଙ୍କର ହାୱା ଥିଲା, ତା ଭିତରେ ବି ଭାରତୀୟ ଜନତା ପାର୍ଟି ବେଶୀ ଆଗକୁ ଯାଇପାରିଲାନି, ମାତ୍ର 30-31% ଭୋଟ ଭିତରେ ସେଇଠି ଅଟକିଗଲା।
ଗଣତନ୍ତ୍ରରେ ସବୁ କେମିତି ହୁଏ, ଗଣତନ୍ତ୍ର ତ ମାନେ ହିଁ ସେଇଆ।
ହୁଁ ଆଚ୍ଛା।
ଗୋଟେ ସରକାର ଚାଲିଛି, ଦୀର୍ଘ ଦିନର ସରକାର, ଗଣତନ୍ତ୍ର ଚାହିଁଲେ ତାକୁ ବଦଳାଇ ଦେବେ।
ହୁଁ
ତେଣୁ ଗଣତନ୍ତ୍ରର ନିୟମ ସେଇଟା।
ଆଚ୍ଛା।
ତେଣୁ ଆଜି ଅଛି, ଆଜି କେମିତି କ'ଣ ମ୍ୟାନେଜ୍ କରି ସେମାନେ ସରକାରରେ ଅଛନ୍ତି, କାଲି ହୁଏତ ହେଇପାରିବ ନାହିଁ।
ହୁଁ
ସବୁବେଳେ ସବୁ ସମୟରେ ଜନତାକୁ ଭୂତେଇ ହେବ ନାହିଁ। ତେଣୁ ସମୟ ଆସିବ, ଦିନେ ନା ଦିନେ ଏ ସମୟରେ ପରିବର୍ତ୍ତନ ହେବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଯେ ଶ୍ରୀଯୁକ୍ତ ରାଜକିଶୋର ବେହେରାଙ୍କ କହିବା କଥା ଯେ ସବୁ ସମୟରେ ଲୋକଙ୍କୁ ଭୂତେଇ ହେବନି, ବୋଧହୁଏ ଇଏ ଯୋଉ ଅଙ୍ଗୁଳି ନିର୍ଦ୍ଦେଶଟି ବିଜୁ ଜନତା ଦଳ ଉପରକୁ ଅଛି ଏବଂ ସେ 15 ଦିନିଆ ନେତା ନୁହନ୍ତି, ସମୟ ମଧ୍ୟ କହିବ, ଯୋଉ କଥା ହିମାଂଶୁ ବାବୁ କହୁଥିଲେ। କିନ୍ତୁ କଥା ହେଉଛି ଆପଣଙ୍କ ପ୍ରାର୍ଥୀକୁ ନେଇକି କେତେ ଲୋକମାନେ ଆଶ୍ୱସ୍ତ ଅଛନ୍ତି, ଅନୁକମ୍ପା ଭୋଟଟି କେତେ କାମ କରିବ?
ମୁଁ ଏଠି ଗୋଟିଏ କଥା କହି ରଖିବି, ହିମାଂଶୁ ବାବୁ ନୂଆ ରାଜନୀତିରେ ପାଦ ଦେଇଛନ୍ତି, ଜଣେ ଶିକ୍ଷିତ ଯୁବକ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
ହୁଁ ହୁଁ
କିନ୍ତୁ ସେ ଗୋଟେ ଭୁଲ ଜାଗାରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା।
ସେ ଯେଉଁ ଦଳର ପ୍ରାର୍ଥିତ୍ୱ ନେଇକି ଆସିଛନ୍ତି, ଆମେ ଯଦି ମହାବାତ୍ୟା ଦିନଠୁ ହିସାବ କରିବା, ଯେତେବେଳେ ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲା ଉଜୁଡ଼ି ଯାଇଥିଲା, ଲୋକ ରାହା ଖୋଜୁଥିଲେ ବଞ୍ଚିବା ପାଇଁ, ତାଙ୍କ ଦଳ କ୍ଷମତାରେ ଥିଲା।
ହୁଁ ହୁଁ ହୁଁ
ତାଙ୍କ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦୌଡ଼ୁଥିଲେ, ଶାସନରେ କିଏ ମୁଖ୍ୟମନ୍ତ୍ରୀ ରହିବ। ଏବଂ ତାପରେ ବିଜୁ ଜନତା ଦଳ ଶାସନକୁ ଆସିଲା, ଲୋକମାନେ ଆବସଲ୍ୟୁଟ୍ ମେଜରିଟି ଜିତେଇଲେ, ଆଜି 5 ଥର କରି ଜିତଉଛନ୍ତି। ଆମେ ଯଦି କହିବା ଭୁଲ, ତାହେଲେ ଓଡ଼ିଶା ଜନସାଧାରଣଙ୍କୁ ଭୁଲ କହିବାକୁ ପଡ଼ିବ।
କିନ୍ତୁ ଜଗତସିଂହପୁର ଜିଲ୍ଲା ପାଇଁ କଂଗ୍ରେସର ଅବଦାନ ଅଧିକ ସେମାନେ କହୁଛନ୍ତି।
ତେଣୁ ସେ ଯିବି ସେ କଥାକୁ।
ବସନ୍ତ ବିଶ୍ୱାଳଙ୍କ କ୍ଷେତ୍ରରେ ଅଧିକ କାମ ହୋଇଛି, ଏ ଯୋଉ ବିଚ୍ଛିନ୍ନାଞ୍ଚଳକୁ ବାଟ ଫିଟିଛି।
କାମ ଜଗତସିଂହପୁର ଜିଲ୍ଲା ନାହିଁ। ଗୋଟେ ଦିନ ଥିଲା ତିର୍ତ୍ତୋଲରେ କେଉଁଠି ରାସ୍ତା ହେଉଥିଲା, ତିର୍ତ୍ତୋଲ ଯେଉଁଠି ସରୁଥିଲା ବାଲିକୁଦା ରାସ୍ତା ମାଟି ପଡ଼ୁନଥିଲା। ଆଜି ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ ନିଜର କ୍ଷେତ୍ର ମନେ କରିଛନ୍ତି ଏବଂ ଯେଉଁଠି ବିକାଶ ହେଉଛି ସାରା ଓଡ଼ିଶାରେ ବିକାଶ ହେଉଛି।
ନାଇଁ, ଆପଣଙ୍କ ଦଳକୁ ପ୍ରଶ୍ନ ହବ କି ନାହିଁ, ନିର୍ବାଚନ ପୂର୍ବରୁ ଦୁଇଟି ସେତୁ ପାଇଁ ଯେତେବେଳେ ଭୂମି ପୂଜନ ହେଉଛି ବା ଫିତା କଟା ହେଉଛି, ଇଏ ପ୍ରଶ୍ନ ହବ କି ନାହିଁ?
ଦୀର୍ଘ ଦିନର ସମସ୍ୟା ଥିଲା ଧୋଇଆବାସୀଙ୍କର, ସେ ଦୀର୍ଘ ଦିନର ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭୂମି ପୂଜା କଲେ ଏବଂ ପୂରଣ କଲେ 200 କୋଟି ଟଙ୍କାର ଦୁଇଟା ବ୍ରିଜ୍।
ଆଚ୍ଛା।
ଆମେ ଆସୁନୁ ଆଗ ଯେ ଦୁଇଟା ବ୍ରିଜ୍ କଲେ ଆମେ ଧନ୍ୟବାଦ ଦେବା ପାଇଁ, ଆମେ କହୁଛୁ କାହିଁ ନିର୍ବାଚନ 2 ଦିନ ଥିଲା କଲେ କ'ଣ ଅସୁବିଧା ହେଇଗଲା? ନିର୍ବାଚନ 2 ଦିନ ପୂର୍ବରୁ ସେ ବ୍ରିଜ୍ ନା ପୋଲ କ'ଣ ଅସୁବିଧା କ'ଣ ରହିଲା? ଏଇଟା କଥା ନାହିଁ, ଏଇଟା କ୍ଷୁଦ୍ର ମାନସିକତା। ମୁଁ ପ୍ରାର୍ଥୀତ୍ୱକୁ କେଉଁଠି ସମାଲୋଚନା କରିବାକୁ ଚାହେଁନି। ରାଜୁବାବୁ ମଧ୍ୟ ମୋର ବଡ଼ ଭାଇ ହେବେ, ଆମେ ସାଙ୍ଗ ହେଇକରି କାମ କରିଛୁ। ସେ ଜିଲ୍ଲା ପରିଷଦ ଥିଲେ, ମୁଁ ଚେୟାରମ୍ୟାନ୍ ଥିଲି। କଥା ହେଉଛି ଆମେ ଯେଉଁ ଦଳର ମ୍ୟାଣ୍ଡେଟ୍ ନେଇକରି ଆସୁଛୁ, କହୁଥିଲେ ମୋ ଦଳର ପ୍ରାର୍ଥୀ ନାହାନ୍ତି, ମୁଁ ଅଛି, ମୁଁ ଗୋଟେ ଦଳର ପ୍ରତିନିଧିତ୍ୱ କରୁଛି ଏଠି, ମୁଁ କ୍ୟାଣ୍ଡିଡେଟ୍ର ପ୍ରତିନିଧିତ୍ୱ କରୁନି, ମୁଁ ଗୋଟେ ଦଳର ପ୍ରତିନିଧିତ୍ୱ କରୁଛି।
ନାଇଁ, ଆପଣଙ୍କ ପ୍ରାର୍ଥୀ କେତେ କନଫିଡେଣ୍ଟ? ପ୍ରାର୍ଥୀର କନଫିଡେନ୍ସ ନେଇକି ପ୍ରଶ୍ନ ଉଠୁଛି।
ଏଠି କହି ରଖିବାକୁ ଚାହେଁ, ଆମେ ଯେଉଁ ଦଳର ପ୍ରତିନିଧିତ୍ୱ ନେଇ ଆସିଛୁ, ମୁଁ ଗୋଟିଏ କଥା କହିବି, ଓଡ଼ିଶାରେ ଜନସାଧାରଣ ଅନେଇଛନ୍ତି ଏଇ ଦଳ ଜିତିଲେ ନେତା କିଏ ହେବ, ମୋ ଦଳର ନେତା ନବୀନ ପଟ୍ଟନାୟକ ହେବ, କହିପାରିବେ? ତାଙ୍କ ଦଳ ଜିତିଲେ ନେତା କିଏ ହେବ, ସେଇଟା ବି ବଡ଼ ସମସ୍ୟା।
ନାଇଁ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ପ୍ରାର୍ଥୀକି ନେଇକି ପ୍ରଶ୍ନ ଉଠୁଛି।
ଲୋକମାନଙ୍କ ଆଗରେ ବିକାଶ ଗୋଟାଏ ବଡ଼ ମୁଦ୍ଦା, ନେତୃତ୍ୱ ଗୋଟାଏ ବଡ଼ ମୁଦ୍ଦା, ଏବଂ ଆମେ 20 ବର୍ଷ ଭିତରେ କ'ଣ କରିଛୁ ଗାଁ ଗହଳିରେ ତାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛୁ। ଯେଉଁଦିନ ଗଣିତି ହେବ ଭୋଟରେ, ଯିଏ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ତାଙ୍କୁ ଯଦି ପଚାରିବେ, ସେ ବି କହିବ ମୁଁ ଜିତିବି, ସେ କହିବ ମୁଁ ଜିତିବି।
ଆଚ୍ଛା, ନାଇଁ ପ୍ରଶାନ୍ତ ବାବୁ, ଅନୁକମ୍ପା କାମ ଦବ କି ନାହିଁ? ପ୍ରଶାନ୍ତ ବାବୁ, ଅନୁକମ୍ପା କାମ ଦବ କି ନାହିଁ? ଏବଂ ପ୍ରାର୍ଥୀକୁ ନେଇକି ଗୋଟେ ସୋସିଆଲ ମିଡିଆରେ ପ୍ରଚାର ହେଉଛି, ଯୋଉ ପ୍ରାର୍ଥୀଙ୍କ ପାଇଁ ତାଙ୍କ ବାପାଙ୍କର ମନ୍ତ୍ରୀପଦ ଯାଇଥିଲା, ତାଙ୍କର ଯୋଗ୍ୟତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ସୋସିଆଲ ମିଡିଆରେ।
ସୋସିଆଲ ମିଡ଼ିଆରେ ଯେଉଁ କଥା ଛାଡ଼ିଛନ୍ତି ଯେଉଁମାନେ, ମୁଁ ତାଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ, ସିଏ ଯେଉଁ ମ୍ୟାଟରଟା ସେ ବର୍ତ୍ତମାନ କୋର୍ଟର ବିଚାରାଧୀନ।
ଆଚ୍ଛା
କୋର୍ଟରେ ବିଚାରାଧୀନ ଥିବା ମାମଲାକୁ ଆଲୋଚନା କରିବା ନ୍ୟାୟସଙ୍ଗତ ନୁହଁ।
ଆଚ୍ଛା,
ମୁଁ ତା ଉପରକୁ କେବେ ହେଲେ ଯିବା ପାଇଁ ଚାହିଁବି ନାହିଁ। ସେ ଘଟଣା ହେଲା ବେଳେ ସେ ପିଲାଟା ଷ୍ଟୁଡେଣ୍ଟ ଥିଲା। ଯେଉଁଦିନ ବାହାରିବ ରେଜଲ୍ଟ ହାଇକୋର୍ଟରୁ ବାହାରିବ କୋର୍ଟରୁ, ତାପରେ ବିତର୍କକୁ ଡାକନ୍ତୁ, ଆମେ ଜବରଦସ୍ତ ବିତର୍କ ଦେବୁ।
କିନ୍ତୁ ଲୋକ ପ୍ରାର୍ଥୀ ଦେଖିବେ କି ନାହିଁ? ପ୍ରାର୍ଥୀ କୋଉ ପ୍ରାର୍ଥୀ ପ୍ରକୃତରେ ଭଲ, କିଏ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଇପାରିବ?
ସେ କଥା ଯେଉଁଦିନ ଭୋଟ ଗଣତି ହେବ, ଆପଣ ତିର୍ତ୍ତୋଲବାସୀ ଠିକ୍ ନିଷ୍ପତ୍ତି ନେଇଛନ୍ତି କି ନାହିଁ ଆପଣ ସେଇଦିନ କହିବେ।
ଆଚ୍ଛା,
ମୋର ବିଶ୍ୱାସ, ମୋ ଦଳର କ୍ୟାଣ୍ଡିଡେଟ୍ ସେ 50,000 ଭୋଟରୁ ଅଧିକା ପାଇବ। ଯଦି ତିର୍ତ୍ତୋଲବାସୀ ଭୋଟ ଦେଇ ତାଙ୍କୁ ଜିତାନ୍ତି, ତାହେଲେ ଆମେ କ'ଣ କହିବା ସେ ପ୍ରାର୍ଥୀ ଭୁଲ ଥିଲା କି ଠିକ୍ ଥିଲା?
ଓକେ
ଏଠି ଆମେ ନିର୍ବାଚନ ମଇଦାନକୁ ଆସି ସାରିଲୁଣୁ, ପ୍ରଚାର ଜୋରସୋରରେ ଆରମ୍ଭ ହୋଇସାରିଲାଣି। ଏଠି କେବଳ ଜିତିବ କିଏ ତା ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି।
ଓକେ। ହିମାଂଶୁ ବାବୁ, ନିର୍ବାଚନ ଯୋଉଦିନ ତାରିଖ ଘୋଷଣା ହେଇଗଲା ଏବଂ ପରବର୍ତ୍ତୀ ସମୟରେ ଫଳ ଯୋଉଦିନ ବାହାରିବ, କହିବେ ଜନତା ଯେ ପ୍ରକୃତରେ କିଏ ଜିତୁଛି, ପ୍ରାର୍ଥୀ ଆଗ ନା ଦଳ ଆଗ ନା ପ୍ରସଙ୍ଗ ଆଗ ନା ମୁଦ୍ଦା ଆଗ, କୋଉ ପ୍ରଥମ ଆଗ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ସେ ଜିନିଷ ତିର୍ତ୍ତୋଲ ଜନତା ଡିସାଇଡ୍ କରିବେ। ନିଶ୍ଚିତ ଭାବରେ ମୁଁ କହିବି ମୁଦ୍ଦା ଆଗ, ଯେଉଁ ମୁଦ୍ଦା ଯେଉଁ ସମସ୍ୟା ଅଛି ସେଇଟା ଆଗ, ସମସ୍ୟାକୁ ଏଡ଼େଇ ଦେଇକି କେହି ଯାଇପାରିବେନି। ମୁଁ କହୁଛି ଯିଏ ବି ଜିତୁ ଏଠି, ଯିଏ ବି ଜିତିବ ଏଠି, ନିଶ୍ଚିନ୍ତ ଭାବରେ ସେ ଯଦି ଲୋକଙ୍କ ସମସ୍ୟାର ସମାଧାନ କରିବେ ନା, ଲୋକ ଉଠେଇକି ଫିଙ୍ଗିଦେବେ, କିଛି ଦେଖିବେନି, କିଛି ଦେଖିବେନି ଯେ କିଏ ଅଛି।
କଣ ଯିଏ ନାହିଁ ସେ ଠିଆ ହବ ଜିତିଯିବ?
ବା ସାର୍ ଯେଉଁ କଥା କହିଲେ ନବୀନ ବାବୁ, ନିଶ୍ଚିନ୍ତ ଭାବରେ ସେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ନବୀନ ବାବୁ ଏଠି ଆସିକି ଆପଣଙ୍କ ପାଖରେ ଚିରଦିନ ରହିବେନି। ଆପଣଙ୍କ ସମସ୍ୟା କଥା, ଛୋଟ ବଡ଼ ସମସ୍ୟା କଥା ନବୀନ ବାବୁ ବୁଝିବେନି। ଆପଣ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସିଏ ବୁଝିବେ, କିନ୍ତୁ ସେ କେଉଁଠି ଅଛନ୍ତି, ହୋସରେ ଅଛନ୍ତି ବା ବେହୋସରେ ଅଛନ୍ତି ସେଇଟା ବି ଜଣା ନାହିଁ।
ନାଇଁ, ଫେସ୍ ଭ୍ୟାଲୁ କେତେ କାମ କରିବ?
ଆପଣ ଆସିଛନ୍ତି ପ୍ରାର୍ଥୀ ମାନେ ତାଙ୍କ ପାଇଁକି ପ୍ରକ୍ସି ମାରିବାକୁ।
ସେସବୁ ଜିନିଷ ସେ ପ୍ରସଙ୍ଗ ଗଲେ ଭୁଲ କଥା। ମୋ ଦଳ ପ୍ରାର୍ଥୀ
ନାଇଁ, ଫେସ୍ ଭ୍ୟାଲୁ।
ସାର୍ ଯେତେବେଳେ କହୁଥିଲେ ମୁଁ କିଛି କ୍ରସ୍ କଥା କହିନି, ଧୈର୍ଯ୍ୟର ସହ ଶୁଣିଛି।
ପ୍ରଚାରରେ ଅଛି, ଜୋରଦାର ପ୍ରଚାର ଭିତରେ ଲୋକମାନଙ୍କ ସାଙ୍ଗରେ ଅଛି।
ତେଣୁ ମୁଁ ଯେତେବେଳେ କହୁଛି, ସାର୍ ଜଣେ ପ୍ରବୀଣ ରାଜନୀତିଜ୍ଞ, ସାର୍ ମଧ୍ୟ ଧୈର୍ଯ୍ୟର ସହିତ ଶୁଣିବା କଥା।
ଓକେ ଓକେ, ନାଇଁ ଠିକ ଅଛି, ଆପଣ କୁହନ୍ତୁ ଫେସ୍ ଭ୍ୟାଲୁ କେତେ କାମ କରିବ? ଯୋଉ ତିନି ଜଣ ପ୍ରାର୍ଥୀ ଅଛନ୍ତି, ହିମାଂଶୁ ଭୂଷଣ ମଲ୍ଲିକ କେତେ କନଫିଡେଣ୍ଟ?
ଫେସ୍ ଭ୍ୟାଲ୍ୟୁ ସେଇଟା ଦେଖନ୍ତୁ, ମୁଁ କହିଲି ସେଇଟା ତିର୍ତ୍ତୋଲ ଜନତା ଡିସାଇଡ୍ କରିବେ। ତାଙ୍କର କ୍ୟାଣ୍ଡିଡେଟ୍ ଠିଆ ହେଇପାରୁନାହାନ୍ତି ଲୋକଙ୍କ ସାମ୍ନାରେ, ସେ ଲୋକଙ୍କର ସମସ୍ୟାକୁ ନେଇକି କ'ଣ ରାଜରାସ୍ତାକୁ ଓହ୍ଲେଇବେ ବା ବିଧାନସଭାକୁ ଯିବେ, ସେଇଟା ମାନ୍ୟବର ବିଧାୟକ କହିପାରିବେ କି?
ତାର ଉତ୍ତର କିଛି ନାହିଁ। ସେ ଯେଉଁ ନବୀନ ବାବୁଙ୍କ କଥା କହିଲେ, ନବୀନ ବାବୁ ଆପଣଙ୍କ ପାଖରେ ଆସିକି ଆପଣଙ୍କ ସମସ୍ୟା ବୁଝିବେନି। ଯିଏ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ରାଜୁ ସାର୍ ହୁଅନ୍ତୁ କି ଆମର ଯେଉଁ ମାନେ ସରକାରୀ ଦଳର, ରାଜ୍ୟ ସରକାରୀ ଦଳର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ ହୁଅନ୍ତୁ ବା ମୁଁ ହୁଏ, ଆମେମାନେ ଲୋକଙ୍କ ପାଖରେ ରହିବୁ, ଆମେମାନେ ଲୋକଙ୍କର ସମସ୍ୟା ବୁଝିବୁ।
ନାଇଁ, ବେଟର କ୍ୟାଣ୍ଡିଡେଟ୍ କିଏ?
କିନ୍ତୁ ତାଙ୍କର କ୍ୟାଣ୍ଡିଡେଟ୍ କାହାନ୍ତି ଏଠି?
ବେଟର କ୍ୟାଣ୍ଡିଡେଟ୍ କିଏ? ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ମଲ୍ଲିକ, ବେଟର କ୍ୟାଣ୍ଡିଡେଟ୍ ଆପଣ କାହାକୁ ଭାବୁଛନ୍ତି?
ବେଟର କ୍ୟାଣ୍ଡିଡେଟ୍ ଆପଣ ଜନତାଙ୍କୁ ପଚାରନ୍ତୁ, ଜନତା ତାର ଉତ୍ତର ଦେବ। ଏଇଟା ରାଜୁବାବୁ କହିପାରିବେନି କି ଯେ ବିଷ୍ଣୁ ବାବୁଙ୍କ ପୁଅ କହିପାରିବେନି ବା ମୁଁ କହିପାରିବିନି ମୁଁ ବେଟର କ୍ୟାଣ୍ଡିଡେଟ୍ ବୋଲି। ଜନତା କହିବେ, ତିର୍ତ୍ତୋଲ ଜନତା କହିବ ବେଟର କ୍ୟାଣ୍ଡିଡେଟ୍ କିଏ।
କିନ୍ତୁ ନାଇଁ, ନେତୃତ୍ୱ କାମ କରେ କି? ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏ ଚେହେରା ଉପନିର୍ବାଚନରେ କାମ ଦିଏ କି?
ମୋ ମତରେ ଯେଉଁ ଉପର ସ୍ତରର ଯେଉଁ ନେତାମାନେ ରହିଲେ ସେମାନଙ୍କର ଇଫେକ୍ଟ ଏଇ ଯେଉଁ ନିର୍ବାଚନରେ କମ୍ ରହିବ। କାରଣ ଏଥରକ ସେମାନେ ଦେଖିବେ ଯେ ତାଙ୍କ ପାଇଁ ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କ ପାଇଁ କିଏ କାମ କରିବ, ତାଙ୍କ ସହ କିଏ ରହିବ, ତାଙ୍କ ସୁଖ ଦୁଃଖରେ କିଏ ରହିବ, ସେ ଜିନିଷଟା ତିର୍ତ୍ତୋଲ ଜନତା ଏଥର ଦେଖିବ, ମୋର ବିଶ୍ୱାସ ଅଛି।
ଓକେ ଓକେ, ଅନୁଜ, କଣ କହୁଛନ୍ତି ତିର୍ତ୍ତୋଲ ଜନତା? ଗୋଟେ ବେଟର କ୍ୟାଣ୍ଡିଡେଟର କ୍ୟାରେକ୍ଟରିଷ୍ଟିକ୍ସ ପ୍ରକୃତରେ କଣ ତିର୍ତ୍ତୋଲ ଜନତାଙ୍କ ମତରେ?
ନିଶ୍ଚୟ ଅବିନାଶ, ଆମେ ସେ ବିଷୟରେ କଥା ହେବା, କିନ୍ତୁ ଆପଣ କିଛି ସମୟ ପୂର୍ବରୁ ପ୍ରସଙ୍ଗ ଉଠେଇଥିଲେ ବିକାଶର କଥା। ଏଇଟା ଆମେ କହୁଥିଲେ କି ପୋଲର କଥା, ସେତୁର କଥା। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖାପାଖି 200 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି, ଦୁଇଟି ପୋଲ ହେବ। ଆମେ ଯାଇଥିଲୁ ପୋଷଳ ଗ୍ରାମକୁ, ପୋଷଳ ଗ୍ରାମର ଅଞ୍ଚଳ ଲୋକଙ୍କୁ ଭେଟିଥିଲୁ। ସେମାନଙ୍କ କହିବା କଥା, ପୋଷଳରୁ ତିର୍ତ୍ତୋଲକୁ ଯିବା ପାଇଁ ଯେଉଁ ସେତୁ ରହିଛି ସେଇଟା ଯଦି ହେଇଯାଏ ବହୁତ ଲୋକଙ୍କର ସୁବିଧା ହେବ। ଇଏ ଆମ କଥା ନୁହଁ, କୌଣସି ନେତାଙ୍କ କଥା ନୁହଁ, କର୍ମୀଙ୍କ କଥା ନୁହଁ, ଇଏ ସାଧାରଣ ଲୋକଙ୍କ କଥା। ନିର୍ବାଚନ ଯେତେବେଳେ ବି ଆସେ ପ୍ରସଙ୍ଗ ମିଳେ, ପ୍ରସଙ୍ଗ ହୁଏ, ଆଉ ରାଜନେତାମାନେ ମଧ୍ୟ ଚିନ୍ତା କରନ୍ତି କି କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବେ। ଏଠି ମଧ୍ୟ ସମାନ କଥା ହେବ, ଯୋଜନା ବି ହେଇଛି, ଲୋକଙ୍କ ପାଇଁ ହିଁ ଯୋଜନା ହେଇଛି। ଆମ ସହିତ ଅନେକ ଅଛନ୍ତି ଯେଉଁମାନେ କୌଣସି ଦଳର ନୁହେଁ, ବୋଧେ ଆପଣ କୌଣସି ଦଳର ସିଧାସଳଖ ନଥିବେ।
ନାଇଁ ଆଜ୍ଞା, ଆମେ କେଉଁ ଦଳର ନୁହଁ।
ଆଚ୍ଛା, ତ ଏଠି କଥା ଆସୁଛି କି ବେଟର କ୍ୟାଣ୍ଡିଡେଟ୍ କିଏ, କିଏ ବେଟର କ୍ୟାଣ୍ଡିଡେଟ୍ ହେବା ଦରକାର ଯିଏ ତିର୍ତ୍ତୋଲ କଥା ଚିନ୍ତା କରିପାରିବ, ବିକାଶ କଥା ଚିନ୍ତା କରିପାରିବ। ଯଦି ଆପଣ ସ୍ପଷ୍ଟ ଭାବେ ନାଁ ନ ବି କହିପାରିଲେ ବି ବ୍ୟକ୍ତିତ୍ୱ କଥା କହିପାରିବେ।
ବ୍ୟକ୍ତିଗତ ଯିଏ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ହେଉଛନ୍ତି ଏକ ନମ୍ବର କ୍ୟାଣ୍ଡିଡେଟ୍ ସବୁଥିରେ, ଆପଣଙ୍କର ଯୋଗ୍ୟତାରେ ସବୁଥିରେ ସେ ଏକ ନମ୍ବର କ୍ୟାଣ୍ଡିଡେଟ୍। ଆଉ ମୋର ଆମେ ଦେଖିନଥିଲୁ, ଆଜି ମୁଁ ତାଙ୍କୁ ଦେଖିଲି ଆଜ୍ଞା।
ଆପଣ ତାଙ୍କୁ ପୂର୍ବରୁ ଚିହ୍ନିଥିଲେ? ଆଚ୍ଛା, ଆଜି ଗୋଟିଏ ଦିନରେ ଜାଣିଦେଲେ।
ତାଙ୍କ ବିଷୟରେ ଆମେ ବୁଝିଲୁ ସେ ଏଇଭଳିଆ ପାଠ ପଢ଼ିଛନ୍ତି, ତାଙ୍କ ସବୁ ବାବଦରେ ସେ ବହୁତ ପଢ଼ିଛନ୍ତି, ଆମେ ଶୁଣିଲୁ।
କ'ଣ ପଢ଼ିଛନ୍ତି,
ଆମେ ଆଜ୍ଞା ଶାରଳା ମନ୍ଦିରର ପୂଜକ। ଆମେ ପ୍ରଶାନ୍ତ ବାବୁଙ୍କୁ କୋଶ୍ଚିନ୍ କରୁଛୁ ଯେ ଶାରଳା ମନ୍ଦିରର ଟଙ୍କା ହରିଲୁଟ୍ କରାଯାଇଛି, ସେ ଟଙ୍କା କେଉଁଦିନ ଆଦାୟ କରାଯିବ? ଆପଣଙ୍କର 9,13,027 ଟଙ୍କା ଗୋଟେ ବାକି ଅଛି, ଆଉ ଗୋଟେ 13,07,573 ଟଙ୍କା ବାକି ଅଛି। ଆଜି
କିଏ ବାକି କରିଛନ୍ତି?
ସେମାନେ ବିଜେଡ଼ି ସରକାରର, ବିଜେଡ଼ିର ଯେଉଁମାନେ ଏଇ ପଞ୍ଚାୟତରେ ଯେଉଁମାନେ ମୁଣ୍ଡି ବୋଲାଉଛନ୍ତି ସେମାନେ ହେଉଛନ୍ତି ଏତିକି ଟଙ୍କା ବାକି ରଖିଛନ୍ତି।
ଓକେ
ନିଶ୍ଚୟ ଆମେ ଚେଷ୍ଟା କରିବା ଏ ପ୍ରଶ୍ନର ଉତ୍ତର ପ୍ରଶାନ୍ତ ଦେବେ। ଆମେ ଆହୁରି କିଛି ବ୍ୟକ୍ତିଙ୍କ ସହିତ କଥା ହେବା। ଆମେ ଯେତେବେଳେ କ୍ୟାଣ୍ଡିଡେଟ୍ କଥା ଆସେ, ହୁଏତ କୌଣସି ବ୍ୟକ୍ତିର କୌଣସି ନିର୍ଦ୍ଦିଷ୍ଟ ଦଳ ପ୍ରତି ଭଲ ପାଇବା ଥିବ ବା ବ୍ୟକ୍ତି ପ୍ରତି ଭଲ ପାଇବା, ଯେମିତି ହିମାଂଶୁ କଥା କହୁଛନ୍ତି କି ମାଟିର ପୁଅ, ସେ ଶିକ୍ଷିତ ଅଛନ୍ତି, ତାଙ୍କ କଥା ମଧ୍ୟ ଚର୍ଚ୍ଚା ଆସୁଛି।
ଓକେ
ଆପଣ କହିବେ କିଏ ବେଟର କ୍ୟାଣ୍ଡିଡେଟ୍ ହେଇପାରିବେ?
ବେଟର କ୍ୟାଣ୍ଡିଡେଟ୍ ନିଶ୍ଚିନ୍ତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବାଛିଛନ୍ତି ବିଜେଡ଼ିରୁ, ନିଶ୍ଚିନ୍ତ ଭାବରେ ବେଟର କ୍ୟାଣ୍ଡିଡେଟ୍ ଆମ ପାଇଁ, ବିଜୁ ଜନତା ଦଳ ପାଇଁ ସିଏ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ସିଏ। ତେଣୁ ଏଠି ଯେଉଁ ବିକାଶର କଥା ଉଠୁଛି, ମୁଁ କଂଗ୍ରେସ ଦଳକୁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ 2000 ପୂର୍ବରୁ କଂଗ୍ରେସର ଦଳ ଥିଲା, ସେ କ'ଣ ବିକାଶ କରିଥିଲା? ଓଡ଼ିଶାର କ'ଣ ବିକାଶ କରିଥିଲା? ତାପରେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପରେ 2000 ପରଠାରୁ ନିଶ୍ଚିନ୍ତ ଭାବରେ ଓଡ଼ିଶାର ବିକାଶ ହେଇଛି ଏବଂ ମହିଳାମାନଙ୍କୁ 33% ଦିଆଯାଇଛି। ଯେଉଁଠି ମହିଳାମାନେ ଘର କଣରେ ରହିଯାଉଥିଲେ, ସେମାନେ ଆଜି ଘରୁ ବାହାରକୁ ଆସିଛନ୍ତି ଏବଂ ତାଙ୍କ ସ୍ୱାମୀମାନଙ୍କ କାନ୍ଧରେ କାନ୍ଧ ମିଶାଇକିରି ସେ ତାଙ୍କ ଘରକୁ ଆଗକୁ ନେଇଛନ୍ତି।
ଆଉ ଏ ଅଞ୍ଚଳର ସାଂସଦ ସେ ବି ଜଣେ ମହିଳା।
ମୁଁ ଜଣେ ଜିଲ୍ଲା ପରିଷଦ, ମୁଁ ବି ଜଣେ ମହିଳା। ଆମର ସାଂସଦ ଯିଏ, ସିଏ ବି ଜଣେ ମହିଳା। ଆମର ସରପଞ୍ଚ ଅଛନ୍ତି, ସିଏ ବି ଜଣେ ମହିଳା। ଆପଣ ଏଇଥିରୁ ଭାବନ୍ତୁ ଆମ ଓଡ଼ିଶା କେଉଁଠି ଥିଲା ଏବଂ ଆଜି ଯାଇ କେଉଁଠି ପହଞ୍ଚିଛି। ନିଶ୍ଚିନ୍ତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମର ଓଡ଼ିଶା ବିକାଶ ହେଉଛି ଏବଂ ଆମେ ଶାରଳାଙ୍କ ନିକଟରେ ଯେତେ ମା ମାନେ ରହିଲୁ, ମହିଳାମାନେ ସମସ୍ତେ ବି ପ୍ରାର୍ଥନା କରୁଛୁ ଯେ ଆମର ବିଜୁ ଜନତା ଦଳ ତିର୍ତ୍ତୋଲରେ ଆସିବ ଏବଂ ଷଷ୍ଠ ଥର ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଆସିବ।
ଓକେ
ଅବିନାଶ, ଯେଭଳି ଭାବରେ ଅନେକ ଲୋକ ତାଙ୍କ ହୁଏତ ବିଜେଡ଼ିର ସମର୍ଥକ ଅଛନ୍ତି ବା ବିଜେପିର ସମର୍ଥକ ବା କଂଗ୍ରେସ ସମର୍ଥକ, ସେମାନେ ନିଜ କଥା ହିଁ କହିବେ, କିନ୍ତୁ ବାସ୍ତବ କଥା ଯଦି ଆମେ ଦେଖିବା, ଯେତେବେଳେ ଆମେ ଗ୍ରାମାଞ୍ଚଳକୁ ଯାଉଛୁ, ଲୋକଙ୍କୁ ଭେଟୁଛୁ, ଲୋକଙ୍କ କହିବା କଥା କି ଯେଉଁ ନେତା ହଉ, କୌଣସି ଦଳ ତାଙ୍କର ଜାୟଜ ନାହିଁ, ସେ କିନ୍ତୁ ବିକାଶ କରୁ, ଲୋକଙ୍କ କଥା ବୁଝୁ।
ଓକେ, ଠିକ ଅଛି। ପ୍ରଶାନ୍ତ ସାର୍, ଆପଣଙ୍କୁ ପ୍ରଶ୍ନ, ଲୋକମାନଙ୍କର ଯୋଉ ଶାରଳା ମନ୍ଦିର ପଇସାର ପ୍ରସଙ୍ଗ ଉଠାଉଥିଲେ ଆଉ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଘୋଷଣା କରିଥିଲେ, କାହିଁକି ଖର୍ଚ୍ଚ ହେଇପାରୁନି, ଇଏ ପ୍ରଶ୍ନଟି ଉଠୁଛି, ଆପଣ ତାର ଟିକେ କ୍ୱିକ୍ ଉତ୍ତର ରଖିଦିଅନ୍ତୁ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଓଡ଼ିଶାର ସମସ୍ତ ତୀର୍ଥକ୍ଷେତ୍ର ଯାହା ଅଛି, ପୁରୀ ମନ୍ଦିର ଠାରୁ ଆରମ୍ଭ କରି ମାଦ୍ରାସଠୁ ଆରମ୍ଭ କରି ସମସ୍ତ ଶକ୍ତି କ୍ଷେତ୍ର ମଧ୍ୟ ବିରଜା ମନ୍ଦିର ପାଇଁ ଆସିଛି, ଶାରଳା ମନ୍ଦିର ପାଇଁ ଆସିଛି। ଯେତିକି ପଇସା ଦେଇଛନ୍ତି ସେ କାର୍ଯ୍ୟ ଆରମ୍ଭ ହେବା ପାଇଁ ବର୍ତ୍ତମାନ ଯାଉଛି, ତାର ନକ୍ସା ପ୍ରସ୍ତୁତି ଚାଲିଛି, ଖୁବ୍ ନିକଟରେ ସେ କାର୍ଯ୍ୟ ଆରମ୍ଭ ହେବ।
କିନ୍ତୁ ଜିଲ୍ଲାପାଳ ପଳେଇଲେ ଏ କଥା କହୁଛନ୍ତି ସେମାନେ।
ଯେଉଁ କଥା କହିଲେ, ଯେଉଁ କଥା ଭାଇନା ଆମର କହିଲେ, ସେ ମନ୍ଦିର ଭିତରକୁ ପଶିଲେ ସେ ବହୁତ କଥା, ଆମେ ତା ଭିତରକୁ ମୋଟେ ଯିବା ପାଇଁ ଚାହୁଁନୁ।
ଆଚ୍ଛା।
ମନ୍ଦିରର ବିକାଶ ହେବ, ଏ କ୍ଷେତ୍ରର ବିକାଶ ହେବ, ଓଡ଼ିଶାର ଗୋଟେ ପ୍ରମୁଖ ତୀର୍ଥସ୍ଥାନରେ ପରିଣତ ହେବ, ତାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଓଡ଼ିଶାର 54ଟା କ୍ଷେତ୍ରକୁ ରଖାହେଇଛି, ତା ଭିତରେ ଶାରଳା ମନ୍ଦିର ଅଛି। ଆପଣ ଦେଖିବେ ଖୁବ୍ ନିକଟରେ ଭବିଷ୍ୟତରେ ସେ କାର୍ଯ୍ୟ ଆରମ୍ଭ ହେବ।
କିନ୍ତୁ ଯୋଉ ସେବାୟତ ମାନେ ରହିଛନ୍ତି, ମୁଁ ଆସିଲା ବେଳେ
ସେ ନିଜେ ଆଗାମୀ ଦିନରେ କହିବେ ନବୀନ ପଟ୍ଟନାୟକ କ'ଣ ନ କଲା ଏଠି।
ନାଇଁ, ମୁଁ ଆସିଲା ବେଳେ ସେବାୟତ ମାନଙ୍କ ସହିତ କଥା ହଉଥିଲି, ତାଙ୍କର ପ୍ରଶ୍ନ ଯେ କରୋନା କଟକଣା ଭିତରେ ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଲାନି, ମନ୍ଦିର ବନ୍ଦ ହେଇଗଲା, 8 ମାସ ହେଲା ସେମାନେ ପଡ଼ିକି ରହିଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଲାନି, ଇଏ ଗୋଟେ ମୁଦ୍ଦା ହବ କି?
କରୋନା କଟକଣାଟା କେବଳ ଶାରଳା ମନ୍ଦିର ପାଇଁ ନୁହଁ, ଶ୍ରୀମନ୍ଦିର ବି ବନ୍ଦ ହେଇକିରି ଅଛି। ଆଜି ଆମ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ନିର୍ବାଚନରେ ଆମେ ରାଲି କରିପାରୁନୁ, ପ୍ରଚାର ମାଧ୍ୟମକୁ ପରିବର୍ତ୍ତନ କରିଛୁ, ମୁଣ୍ଡରେ ତୁଣ୍ଡି ବାନ୍ଧିକିରି ଏଠି ଛିଡ଼ା ହେଇଛୁ। ଏ ସବୁର ମୂଳ କାରଣ ହେଉଛି କରୋନା।
ଓକେ
ଜୀବନ କଥା ଯେଉଁଠି ଉଠେ ସେତେବେଳେ ସବୁ କଥାକୁ ପଛରେ ରଖାଯାଏ।
ଓକେ
ତେଣୁ କରୋନା କଟକଣା ଭିତରେ ନିଶ୍ଚିତ ଭାବରେ ଏଠି ଭାଇନାମାନଙ୍କର ଯେଉଁମାନେ ୟା ଉପରେ ବଞ୍ଚୁଥିଲେ, ଯେଉଁମାନଙ୍କ ଜୀବିକା ନିର୍ଭର କରୁଥିଲା, ସେମାନଙ୍କୁ ନିଶ୍ଚିତ ଭାବରେ ସମସ୍ୟା ହେଇଛି।
ଓକେ। ରାଜକିଶୋର ବାବୁ, ଏ ଯୋଉ ଲୋକମାନଙ୍କ ଭିତରେ ଅସନ୍ତୋଷ ଅଛି,
କିନ୍ତୁ ଏଇଟା ଆମେ ଆଶା କରୁଛୁ ମାଆଙ୍କ ଆଶୀର୍ବାଦରେ ଏ କଟକଣା ଖୁବ୍ ଶୀଘ୍ର ଉଠିବ ଏବଂ ପୁଣି ଯେମିତି ଚଳଚଞ୍ଚଳ ଥିଲା ଏ କ୍ଷେତ୍ର, ପୁଣି ସେ ଚଳଚଞ୍ଚଳ ହେବ।
ରାଜକିଶୋର ବାବୁ, ଯୋଉ କଟକଣା ଭିତରେ ସେବାୟତ ମାନଙ୍କ ଭିତରେ ଅସନ୍ତୋଷ ଅଛି ଏବଂ ଭାଇ କହୁଥିଲେ ଶାରଳା ମନ୍ଦିରର ପଇସାର କଥା କହୁଥିଲେ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି କହିଲେ ଇଏ ବହୁତ କଥା, ଗୋଟେ ବଡ଼ କଥା, ତ କେମିତି ଦେଖୁଛନ୍ତି ଏଇ ଯୋଉ ଲୋକମାନଙ୍କ ଭିତରେ ଅସନ୍ତୋଷ, ୟାର କିଛି ପ୍ରତିଫଳନ ଅଛି?
ଅସନ୍ତୋଷ ପ୍ରତି ସେକ୍ଟରରେ ଅଛି। ଯେତେ ଗୁଡ଼ିଏ ସବୁ ଏଇଭଳି ଭାବରେ ସଂଗଠନ ଅଛି, ସମସ୍ତଙ୍କ କ୍ଷେତ୍ରରେ ଏଇସବୁ ଅସନ୍ତୋଷ ଅଛି। ସେ ଅସନ୍ତୋଷର ପୁଞ୍ଜି ବାନ୍ଧିଛନ୍ତି ଏବଂ ଆଗାମୀ ଦିନରେ ତା'ର ଫଳରେ ପରିଣତ ହେବ
ଆଚ୍ଛା, କାହାକୁ? ପଦ୍ମ।
ନିଶ୍ଚିତ।
କିନ୍ତୁ ଏଇ କଥା ଯୋଉ ଚର୍ଚ୍ଚାଟି ଆସୁଛି ଯେ ଯେତେବେଳେ ଭୋଟର ପ୍ରତିଶତର କଥା ଉଠୁଛି ଯେ ଆଗରୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହୁଥିଲା, ବିଜେପି ରହିଥିଲା ତୃତୀୟ ସ୍ଥାନରେ, ଏଇଥରକ କଂଗ୍ରେସ ଆଉ ବିଜେପି ଭିତରେ ଟିକେ ବଦଳା ବଦଳି ହେଇଯାଇଛି, 33.9%, ଆପଣ 30% ପାଇଲେ, ସେମାନେ ପାଇଲେ 13%, ତ ସେଇ ଭୋଟଟିକୁ ଆପଣ ରଖିପାରିବେ ନା ବିଜୁ ଜନତା ଦଳ ଉପରକୁ ଉଠିକି ପଳେଇବେ ଆପଣ?
ପ୍ରତିଶତ ସବୁବେଳେ ଭୋଟ ପରେ ହିସାବ ହୁଏ।
ଆଚ୍ଛା,
ଆପଣ ଆଗେ ଦେଖିବେ ଯେ 2000 ଏ ଯେଉଁ ଆଗାମୀ ନିର୍ବାଚନରେ ଯେଉଁ 10 ତାରିଖ ଦିନ ଯେଉଁ ରେଜଲ୍ଟ ବାହାରିବ, ଭୋଟ ବ୍ୟବଧାନ କେତେ ପ୍ରତିଶତ ବଢ଼ିଥିବ ଏବଂ ଭାରତୀୟ ଜନତା ପାର୍ଟି କେତେ ପ୍ରତିଶତରେ ଆଗେଇଥିବ।
But what is your self calculation? ଆପଣଙ୍କୁ କେତେ ଲୋକ ଗ୍ରହଣ କରିବେ? ଆମଦାନୀ ନେତା ବୋଲି ଲୋକ କହୁଛନ୍ତି, ଆପଣ କଂଗ୍ରେସରେ ଥିଲେ, ନିଜର ସୁବିଧାବାଦୀ ପାଇଁ ପଳେଇଲେ।
ଆମେ ନିଶ୍ଚିତ ଭାବରେ ସେଇଟା ସମାଲୋଚକମାନଙ୍କର ପ୍ରତିକ୍ରିୟା।
ଆଚ୍ଛା
ପ୍ରତ୍ୟେକ ରାଜନେତା ସମାଲୋଚକମାନଙ୍କୁ ସମ୍ମାନ ଦେବା ଉଚିତ। ସମ୍ମାନ ନଦେଲେ ଗୋଟେ ଭଲ ରାଜନେତା ହେଇପାରିବନି।
ଆଚ୍ଛା,
ମୁଁ ସେଥିପାଇଁ ତାଙ୍କୁ ସମ୍ମାନ କରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଆଗାମୀ ନିର୍ବାଚନ କହିବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କେତେ ବ୍ୟବଧାନରେ ଜିତିବ।
ନାଇଁ, ଆପଣଙ୍କ ଦଳରେ ଯିଏ ଥିଲେ ରମାକାନ୍ତ ବାବୁ ଥିଲେ, ସିଏ ପଳେଇଲେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳକୁ। ସମୀକରଣ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ଦଳୀୟ ସଂଗଠନ ପ୍ଲସ୍ ରାଜକିଶୋର ବେହେରା, ରମାକାନ୍ତ ଭୋଇ ମାଇନସ୍, ଏଗୁଡ଼ା କେମିତି ଦେଖୁଛନ୍ତି?
ଆଜ୍ଞା, ରେଜଲ୍ଟ ବାହାରିଲେ ସବୁ ସମୀକରଣ ଏବଂ ସବୁ କାଲକୁଲେସନ୍ ଭୁଲ ଭାବେ ପ୍ରମାଣିତ ହେବ।
ଆଚ୍ଛା ଆଚ୍ଛା, କିନ୍ତୁ ଆପଣ ତ କିଛି କାଲକୁଲେସନ କରିଥିବେ ବର୍ତ୍ତମାନ ସମୟରେ, କୋଉ ଗଣିତଟି?
ଆମ କାଲକୁଲେସନ୍ ଜନତା ହିସାବ କରୁଛନ୍ତି, ଆଗାମୀ ଦିନରେ ରିଫ୍ଲେକ୍ଟ କରିବେ ବ୍ୟାଲେଟ୍ ପେପରରେ।
ଆଚ୍ଛା, ହିମାଂଶୁ ବାବୁ, ଆପଣ ନିଜେ କାଲକୁଲେଟ୍ କରୁଛନ୍ତି ନା ନାହିଁ, କୋଉ କୋଉ ଜାଗାରେ ଯାଉଛନ୍ତି, କୋଉ କୋଉ ଜାଗାରେ ଆପଣ କେତେ ଭୋଟ ପାଇବେ? ଆପଣ ତ ନିହାତି ଭାବରେ ବିଜୟ ପାଇଁ ତ ନିହାତି ଭାବରେ ଲଢୁଥିବେ, ଲୋକଙ୍କ ସମସ୍ୟା ଯେତେବେଳେ ଆଡ୍ରେସ୍ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଯାହା କହିଲେ, ଯେଉଁ କାଲକୁଲେସନ୍ର କଥା କହିଲେ, ଏଥରକ ତାଙ୍କ କାଲକୁଲେସନ୍ ଦେବେ ଏବଂ ନିଶ୍ଚିତ ଭାବରେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିବ।
ଆଚ୍ଛା,
ଆଉ ଏ ବିଶ୍ୱାସ ମୋର ତିର୍ତ୍ତୋଲ ଜନତାଙ୍କ ଉପରେ ଅଛି। ଆଉ ସେଇଟା ଯେଉଁ ଦୁଇ ସରକାରୀ ଦଳ ଅଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି ଭଲ ଭାବେ। ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏଠି, ସେଇଟା କେବଳ ଲୋକ ଦେଖାଣିଆ।
ନାଇଁ, ଲୋକ କଂଗ୍ରେସକୁ ଭୁଲି ଗଲେଣି କି ଆ ଭିତରେ? 2000 ମସିହା ପୂର୍ବରୁ ସରକାରରେ ଥିଲା,
ବିଲକୁଲ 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 ଭୁଲି ନାହାନ୍ତି। କଂଗ୍ରେସ ପ୍ରତି ମୁଁ କହିଲି ବା, ଏଇଟା କଂଗ୍ରେସର ମାଟି। କଂଗ୍ରେସର ମାଟି ଯେଉଁଠି, ସେଠି କେମିତି ମାଟି କେମିତି ଭୁଲି ପାରିବ? ତାପରେ ଆଉ ଗୋଟେ କଥା,
କିନ୍ତୁ କଂଗ୍ରେସ କେମିତି ମାଟିରେ କେମିତି ମାଟି କାମୁଡ଼ିକି ପଡ଼ିଛି କଂଗ୍ରେସ?
ମାଟିରେ କେମିତି ମାଟି କାମୁଡ଼ି ପଡ଼ିଛି, ମୁଁ କହିଲି ସେ କଥା ଯେ ଯେଉଁମାନେ ନେତା ହେଲେ ଦୁଇ ତିନିଟା ଟର୍ମ ଧରିକି, ସେମାନେ ଲୋକଙ୍କ ପାଖରେ ପହଞ୍ଚିଲେନି। ଯେତେବେଳେ ଲୋକ ଭୁଲ କରିବ ସେତେବେଳେ ଜନତା ଦଳକୁ ଦଣ୍ଡ ଦେଲା। କିନ୍ତୁ ଏଥରକ ନିଶ୍ଚିତ ଭାବରେ ମୁଁ କ୍ୟାଣ୍ଡିଡେଟ୍ ହେଲା ପରେ ଆମର ଟିମ୍, ମୁଁ ଆଉ ଆମର ନେତୃମଣ୍ଡଳୀ ଲୋକଙ୍କ ପାଖରେ ପହଞ୍ଚିଛନ୍ତି।
ଆପଣ ଉନ୍ନତି ପାଇଁ ଲଢୁଛନ୍ତି ନା ବିଜୟ ପାଇଁ ଲଢୁଛନ୍ତି? ମାନେ can you assure yourself you are winning the election?
ଏଥରକ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ଯେଉଁ ବିଗତ ଦିନରେ ବଳିଦାନ ଦେଇଛନ୍ତି, ଯେଉଁ ତ୍ୟାଗ କରିଛନ୍ତି, ତାର ନିଶ୍ଚିତ ବିଜୟ ହେବ ଏଥର।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, କ'ଣ ଆପଣଙ୍କର କାଲକୁଲେସନ? ବିଜୁ ଜନତା ଦଳ କେମିତି କାଲକୁଲେସନ କରୁଛି ନା ବିଜୁ ଜନତା ଦଳ ପୁରା ଓଭର କନଫିଡେଣ୍ଟ ହେଇକି ଅଛି ନିର୍ବାଚନରେ?
ଆପଣ ଯଦି ପ୍ରାର୍ଥୀକି ପଚାରିବେ କିଏ ଜିତିବ, ସେ କ'ଣ କହିବ ମୁଁ ନ ଜିତି ଆଉ ଜଣେ ଜିତୁ?
ଆଚ୍ଛା।
ତେଣୁ ଏଇଟା ଗୋଟେ ଭୁଲ ପ୍ରଶ୍ନରେ ଭୁଲ ରହିଯାଉଛି।
ଆଚ୍ଛା।
ସମର୍ଥକମାନେ ପ୍ରାର୍ଥୀ କହିଲା ବେଳେ ତାଳି ମାରିବା ବି ସ୍ୱାଭାବିକ କଥା। ତାଳି ମାରିବାରେ କେହି ଜିତନ୍ତିନି। ତାଳି ମାରିବା ଜିତେ ହେଲା ଓଡ଼ିଶା ସାରା ତାଳି ଆମର ଚାଲିବ। କିନ୍ତୁ କଥା ହେଉଛି କ'ଣ, ଆପଣ ଗାଁ ଗଣ୍ଡାରେ ଯିବେ, ଲୋକମାନଙ୍କ ମତାମତ ନେବେ। ଆମେ ଯେତେବେଳେ ପ୍ରଚାରକୁ ଯାଉଛୁ, ଲୋକମାନଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ସମର୍ଥନ, ଯେଉଁ ଅଭିନନ୍ଦନ ଜଣାଉଛନ୍ତି ଦଳକୁ, କ୍ୟାଣ୍ଡିଡେଟକୁ, ସେଇଟାରୁ ଆମେ ଆକଳନ କରୁ ଆମେ ଜିତିବୁ କି ହାରିବୁ।
ଅନୁଜ, ଲୋକମାନଙ୍କ ପ୍ରତିକ୍ରିୟା ନେବା, ଟିକେ କ୍ୱିକ୍ ରିଆକ୍ସନ ନେବା। ଲୋକମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି ଯେ କୋଉ ଆଶାଟି, ଶେଷ ଆଶାଟି ନେତାମାନଙ୍କ ନିକଟରୁ ରଖିଛନ୍ତି?
निश्चय अविनाश, ଯେତେବେଳେ କୁହାଯାଏ ରାଜନୀତି, जंग और प्यार में सब चलता है यार, ये ରାଜନୀତି ରାତି ଅଧିଆ ଏଠି ସମୀକରଣ ପରିବର୍ତ୍ତନ ହେଇଯିବ, ରାତି ଅଧିଆ ସବୁ କିଛି ବଦଳିଯିବ, ଲୋକଙ୍କର ମଧ୍ୟ ମନ ପରିବର୍ତ୍ତନ ହେଇଯିବ। ଆମେ ପଦେ ପଦେ ନେଇଯିବା କି କେଉଁ ନେତା ଚାହୁଁଛନ୍ତି, କେଉଁ ନେତା ଚାହୁଁଛନ୍ତି, କିଭଳି ନେତା ଚାହୁଁଛନ୍ତି ପଦକରେ।
ଆମେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଶଙ୍କର ଦାସ ଭଳିଆ ନେତାକୁ ଚାହୁଁଛୁ ଯେ କି
ଆପଣ?
ଆମେ ଆଜ୍ଞା ହିମାଂଶୁ ଭୂଷଣ।
ହିମାଂଶୁ, ଆପଣ?
ମୁଁ ଆଜ୍ଞା ପ୍ରଶ୍ନ ପଚାରିବାକୁ ଚାହେଁ।
ଆପଣ କ'ଣ ଏବେ କୁହନ୍ତୁ, କୋଉ ଭଳିଆ ନେତା ଚାହୁଁଛନ୍ତି?
ଆମେ ଜଣେ ଶିକ୍ଷିତ ନେତା ଚାହୁଁଛୁ।
ଶିକ୍ଷିତ ନେତା। ଆପଣଙ୍କର?
ହିମାଂଶୁ ମଲ୍ଲିକ।
ହିମାଂଶୁ।
ହିମାଂଶୁ ମଲ୍ଲିକ।
ହିମାଂଶୁ ମଲ୍ଲିକ।
ଇଏ ମିଶ୍ରିତ ପ୍ରତିକ୍ରିୟା ଆସୁଛି, ମିଶ୍ରିତ ଲୋକ ମିଶ୍ରିତ କଥା କହୁଛନ୍ତି। ଆପଣଙ୍କର?
ଆମ ମାଟିର ପୁଅ, ଆମ ସ୍ୱାଭିମାନ ଦରକାର।
ବିଜୟ ଶଙ୍କର ଦାସ। ବିଜୟ ଶଙ୍କର ଦାସ।
ଯିଏ ବି ହୁଅନ୍ତୁ, ଉନ୍ନତି ହଉ ଏ ମାଟିର।
ବର୍ତ୍ତମାନ ଯଦି କହିବାକୁ ଯିବା, ଇଏ ଯେଉଁ ତିର୍ତ୍ତୋଲ ଅନ୍ଧାର ହେଇଛି, ଆମେମାନେ ବହୁତ ଅନ୍ଧାରରେ ପଡ଼ୁଛୁ। ଏମିତି ବସନ୍ତ ବିଶ୍ୱାଳ ଗଲେଣି, ପ୍ରତାପ ମହାନ୍ତି ଗଲେଣି, କିନ୍ତୁ ଆମେ ଚାହୁଁଛୁ ଯଦି ତିର୍ତ୍ତୋଲର ଉନ୍ନତି ନ ହୁଏ ତାହେଲେ ଆମର ଦୁର୍ଭାଗ୍ୟ।
ବିଜେଡି ସମର୍ଥିତ ଲୋକ ବି ଅଛନ୍ତି, କଂଗ୍ରେସ ସମର୍ଥିତ ବି ଅଛନ୍ତି, ବିଜେପି ସମର୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ଏ ଭାବାବେଗର କଥା ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ଜଡ଼ିତ ଥିଲେ ତାଙ୍କର ନାଁ କହିବେ, ଠିକ୍ ଅଛି। କିନ୍ତୁ ମୋର ଶେଷ ପ୍ରତିକ୍ରିୟା ସମସ୍ତ ଯେଉଁ ପ୍ରାର୍ଥୀ ରହିଛନ୍ତି, ପ୍ରତିନିଧି ରହିଛନ୍ତି ତାଙ୍କଠାରୁ ଯେ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ପ୍ରଥମେ ଆପଣଙ୍କ ନିକଟରୁ, ଆପଣଙ୍କ ପ୍ରାର୍ଥୀ କାହିଁକି ଆସିଲେନି, ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି।
ଟିଭି ଡିବେଟ୍ରେ କ୍ୟାଣ୍ଡିଡେଟ୍ ଆସିବ, ଆପଣଙ୍କୁ ନିହାତି କହିଥିଲେ ଆମେ ଯିବୁ ବୋଲି।
ଓକେ।
ଯେଉଁ ଦଳକୁ ଡାକିଛନ୍ତି, ତିନି ଦଳକୁ ଡାକିଛନ୍ତି, ସେ ଦଳ ତରଫରୁ ମୁଁ ଆସିଛି। ଆପଣ ମଧ୍ୟ ଘଣ୍ଟାଏ ତଳେ କହିଥିଲେ ହିମାଂଶୁ ବାବୁ ଆସିପାରିବେନି, ତାଙ୍କ ଦଳ ତରଫରୁ ଆଉ ଜଣେ ଆସୁଛନ୍ତି।
ଓକେ।
ତେଣୁ ଏଠି କ୍ୟାଣ୍ଡିଡେଟ୍ ଉପରେ ଡିବେଟ୍ ନିର୍ଭର କରୁନି। କ୍ୟାଣ୍ଡିଡେଟ୍ ଡିବେଟ୍ ଅନୁସାରେ କ'ଣ ଭୋଟ ମିଳିବ କି?
ଓକେ।
ମୁଁ ଦଳର ପ୍ରତିନିଧିତ୍ୱ କରୁଛି, ଦଳ ତରଫରୁ କହୁଛି।
ଓକେ।
ତେଣୁ ଏଇଟା ସେଟା ଭୁଲ ଜିନିଷ।
ଓକେ, ଶ୍ରୀଯୁକ୍ତ ରାଜକିଶୋର ବେହେରା, କ'ଣ ଆପଣଙ୍କ ଶେଷ ପ୍ରତିକ୍ରିୟା, ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ?
ପ୍ରତିକ୍ରିୟା, ବିଜୁ ଜନତା ଦଳ ସବୁବେଳେ କାହା ଉପରେ ନିର୍ଭର କରୁଛି।
ଆଚ୍ଛା।
ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ କାହା ଉପରେ ନିର୍ଭର କରୁଛନ୍ତି। ଏଠି ଯେଉଁ ପ୍ରାର୍ଥୀ ହେଇଛନ୍ତି ସିଏ ମଧ୍ୟ କାହା ଉପରେ ନିର୍ଭର କରୁଛନ୍ତି। ତେଣୁ ତିର୍ତ୍ତୋଲବାସୀ ବିଚାର କରିବେ ସେ ପ୍ରକୃତ ପ୍ରାର୍ଥୀକି ଦେବେ କି କାହାକୁ ଦେବେ।
ନା, ଇଏ ତ ଟିଭି ଡିବେଟ୍ ନା, ସିଏ ତ ଲୋକମାନଙ୍କ ପାଖକୁ ଯାଉଛନ୍ତି।
ଟିଭି ଡିବେଟ୍ ଏଇଟା ଗୋଟେ, ଶୁଣନ୍ତୁ, କୋଭିଡ ସିଷ୍ଟମ ସମୟରେ ଏଇଟା ଗୋଟେ ଭଲ ମାଧ୍ୟମ, ଯାହାଫଳରେ ଆମେ ଆମର ବକ୍ତବ୍ୟ ରଖିପାରିବୁ ଏବଂ ଆମର ଯୋଜନା, ଆମର ମିଶନ, ଆମର ଭିଜନ ଆମେ କ୍ଲିୟର କରିପାରିବୁ, ଯାହାଫଳରେ ଲୋକ ତାଙ୍କର ଭୋଟ ଦେଇପାରିବେ।
ମୁଖପାତ୍ର ରହିପାରିବେ। ଶେଷରେ କ'ଣ କହିବାକୁ ଚାହିଁବେ ଲୋକମାନଙ୍କୁ?
ଶେଷରେ ମୁଁ ଏତିକି ଜିନିଷ କହିବି ଯେ ଏ ମାଟି ହେଉଛି ମା ଶାରଳାଙ୍କ ମାଟି। ଆଉ ମୁଁ ବିଧାୟକ ଭାବରେ ଯଦି ଆପଣ ଯଦି ମୋତେ ନିର୍ବାଚିତ କଲେ, ବିଧାୟକ ଭାବରେ ହେଉ ବା ଜଣେ ସମାଜସେବୀ ଭାବରେ ହେଉ, ଆପଣଙ୍କ ପାଇଁ ରାଜରାସ୍ତା ଠାରୁ ବିଧାନସଭା ପର୍ଯ୍ୟନ୍ତ ପୁରା ହଲେଇ ଦେବି।
ଓକେ, ହଲେଇ ଦେବେ ରାଜରାସ୍ତାରୁ ବିଧାନସଭା।
ସେତିକି ଭରସା ମୋ ଉପରେ ରଖନ୍ତୁ।
ପ୍ରଶାନ୍ତ ବାବୁ, ଆଉ ଖାଲି ଶେଷ ପ୍ରତିକ୍ରିୟା ମୁଁ ନେବି। ଏଜେଣ୍ଡାଟି ପ୍ରକୃତରେ କ'ଣ? ଆପଣ ତ ବିକାଶର କଥା କହୁଛନ୍ତି, ସରକାର ବିକାଶ କରିଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଗାମୀ ଏଜେଣ୍ଡାଟି କ'ଣ ପ୍ରକୃତରେ? ଖାଲି ନିର୍ବାଚନ ଜିତିବା ନା ଆଉ କିଛି ବିସ୍ତୃତ ଭାବରେ ତିର୍ତ୍ତୋଲ ପାଇଁ କରିବା?
ସମସ୍ୟା ତ ଅନେକ ଅଛି, ଅନେକ ସମସ୍ୟାର ସମାଧାନ ହେଇଛି, ଆଉ କିଛି ସମସ୍ୟା ନିଶ୍ଚିତ ଭାବରେ ଅଛି। ଶାରଳା ମନ୍ଦିରର ଉନ୍ନତିକରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଖୁବ୍ ନିକଟରେ କାର୍ଯ୍ୟ ଆରମ୍ଭ ହେବ ଏବଂ ନିକଟରେ କାମ ବି ସରିବ। ତା ସହିତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି ଜଗତସିଂହପୁର ଜିଲ୍ଲାରେ ପାରାଦୀପକି ବେସ୍ କରି ଗୋଟେ ବଡ଼ ସମସ୍ତଙ୍କର ଗୋଟେ ଆଶା ଭରସା, ଯେଉଁଠି ପୋସ୍କୋ ଫେରିଗଲା, ମୁଁ କଥା ଆଲୋଚନା କରୁଥିଲି। ଏ ନିକଟରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ସେଠି ଜିନ୍ଦଲ କାରଖାନା ସ୍ଥାପନ ହେବା ପାଇଁ ଯାଉଛି। ଆଇଏସ୍ ଆମର ସରିଗଲାଣି, ବାଉଣ୍ଡରୀ କାମ ଆରମ୍ଭ ହୋଇଗଲାଣି। ଆଶା କରୁଛୁ ଜଗତସିଂହପୁର ଜିଲ୍ଲାର ହଜାର ହଜାର ଶିକ୍ଷିତ ଯୁବକ ସେଠି ରୋଜଗାର ପାଇବେ।
ନାଇଁ, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ଯିଏ ବିରୋଧ କରୁଛନ୍ତି ତାଙ୍କର ନୀତି ହେଉଛି ବିରୋଧ କରିବା। ସେ ପୋସ୍କୋକୁ ବିରୋଧ କରୁଥିଲେ, ଡିବେଟ୍ରେ କହୁଥିଲେ ପୋସ୍କୋ କାହିଁ ହେଲା ନାହିଁ। ତେଣୁ ବିରୋଧ କରିବାରେ ନବୀନ ପଟ୍ଟନାୟକ ପଛେଇ ଯାଇନାହିଁ, ବିଜୁ ଜନତା ଦଳ ପଛେଇ ଯାଇନାହିଁ। ଆମେ ବିକାଶରେ ବିଶ୍ୱାସ କରୁ, କେବଳ କାମରେ ଲୋକମାନଙ୍କ ପାଇଁ ବିଶ୍ୱାସ କରୁ। କୋଉଠି ଚାଉଳ କିଏ ଜଣେ ପାଇନାହିଁ, କିଏ କହିଲା କି 99 ଲୋକ ଚାଉଳ ପାଇଛନ୍ତି, ଜଣେ ପାଇନାହିଁ କିଏ କହୁଥିବ।
ଆଚ୍ଛା।
କିନ୍ତୁ 80 ଭାଗରୁ ଅଧିକା ଲୋକ ଚାଉଳ ପାଇଛନ୍ତି ଗାଁ ଗହଳିରେ, ଆମେ ଛାତିରେ ହାତ ଦେଇ କହିବୁ।
ତାହେଲେ କ'ଣ ଆପଣ
ତେଣୁ ବିକାଶ ହେଇଛି, ଯାହା କିଛି ବାକି ଅଛି ନିଶ୍ଚିତ ଭାବରେ ଏଇ ସରକାର ଭିତରେ ହେବ।
ଓକେ, ରାଜକିଶୋର ବାବୁ, ଚାଉଳ ପାଇବାଟା କ'ଣ ବିକାଶ ନା ଚାଉଳ ପାଇଗଲେ ସବୁ ଲୋକଙ୍କର ଉନ୍ନତି ହେଇଗଲା ଏଇଟା ବିକାଶ? ଭିଜନ କ'ଣ ଆପଣଙ୍କର?
ନାଇଁ, ଚାଉଳ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେଉଁମାନେ ଡିପ୍ରାଇଭ୍ ହେଉଛନ୍ତି ତାଙ୍କୁ ଚାଉଳ ଦେବା ନିହାତି ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ସରକାର ହେଉଛନ୍ତି ଜନକଲ୍ୟାଣକାରୀ ସରକାର।
ହୁଁ ହୁଁ ହୁଁ
କୌଣସି ଲୋକ ଯେମିତି କ୍ଷୁଧାରେ ନ ମରୁ, ମିନିମମ୍ ଆବଶ୍ୟକତା ପୂରଣ ହେବା ଆବଶ୍ୟକତା ଅଛି।
ହୁଁ
ଯାହା ପ୍ରଶାନ୍ତ ବାବୁ କହିଲେ ଯେ କିଏ ରହିଗଲା, ସରକାର ଚିନ୍ତା କରିବା ଉଚିତ ମାନେ ତା ପାଖରେ ପହଞ୍ଚାଇବା ପାଇଁ ଖାଦ୍ୟ।
ଆଚ୍ଛା। ହୁଁ ଆଚ୍ଛା। ଓକେ।
ତେଣୁ କୌଣସି ଗୋଟିଏ ଲୋକ ଯେମିତି ଭୋକାରେ ନ ରହିବ ସରକାରଙ୍କର ଦାୟିତ୍ୱ।
ହୁଁ ହୁଁ
ଏ ସରକାର ଦଳର ଯିଏ ପ୍ରଶାନ୍ତ ବାବୁ ଅଛନ୍ତି କହୁଛନ୍ତି ଯେ ଆମେ ଦେଇଛୁ, କିଏ କେଉଁଠି ରହିଗଲା, କିଏ କେଉଁଠି ରହିଗଲା ମାନେ ସେ ବିଚାର କିଏ କରିବ?
ହୁଁ ଆଚ୍ଛା। ଇଏ ବି ଗୋଟେ ପ୍ରମୁଖ ପ୍ରସଙ୍ଗ।
କିଏ ବିଚାର କରିବ? କିଏ କେଉଁଠି ରହିଗଲା ମାନେ ଆମେ 100 ଜଣଙ୍କୁ ପାଇଁ ଆସିଛି, ଆମେ ଦେବୁ 80 ଜଣଙ୍କୁ, 20 ଜଣ ରହିଗଲା, ତା ପାଇଁ ବିଚାର କରାଯିବନି?
ଆଚ୍ଛା ଆଚ୍ଛା।
ସେ 20 ଜଣ କ'ଣ ପାଇଁ ସେ ଯୋଜନା ସେଠି ଫେଲ୍ କଲା? ତେଣୁ ସରକାରଙ୍କ ଦାୟିତ୍ୱ ଯେ କୌଣସି ବି ଗୋଟିଏ ଲୋକ ସେଥିରେ ବଞ୍ଚିତ ହେବେ ନାହିଁ।
ଓକେ ଓକେ, ପ୍ରଶାନ୍ତ ବାବୁ କିଛି କହିବାକୁ ଚାହିଁବେ ଏ ପ୍ରସଙ୍ଗରେ?
ଚାଉଳ ଦେବା ଯେଉଁଟା food security act, this is a continuous process, ଆର ଶେଷ ନାହିଁ।
ହୁଁ ହୁଁ
ନୂଆ ଲୋକ ଆଡ଼ ହେଉଥିବେ, ପୁଣି କିଏ ଲୋକ ମରିଗଲା ସେ କଟୁଥିବେ, ୟାର ଶେଷ ନାହିଁ।
ହୁଁ ହୁଁ ହୁଁ
ଏ କାର୍ଯ୍ୟକ୍ରମ ଶତକଡ଼ା ମୋତେ କହିବୁ, ଆମେ ଲେଖିକିରି ଦେଇଛୁ କେନ୍ଦ୍ର ସରକାରଙ୍କ ପାଖରେ, ଏବଂ କେନ୍ଦ୍ର ସରକାର ମଧ୍ୟ ସେ କଥା କହିଛନ୍ତି।
ହୁଁ ହୁଁ ହୁଁ
କେନ୍ଦ୍ର ରାଜ୍ୟ ଉଭୟ ମଧ୍ୟ ସେ ଯୋଜନା ବର୍ତ୍ତମାନ ସାମିଲ ହେଇଛନ୍ତି।
ଆଚ୍ଛା।
ଖୁବ୍ କମ୍ ଲୋକ କିଏ କେଉଁଠି ରହିଯାଇଥିବ କୌଣସି ଅସୁବିଧା ବଶତଃ, ଏବଂ ତାହା ମଧ୍ୟ ସାଙ୍ଗେ ସାଙ୍ଗେ ପୂରଣ ହେବାର ଅସୁବିଧା ନାହିଁ।
ହୁଁ ଓକେ, ହିମାଂଶୁ ବାବୁ, ଚାଉଳ ପ୍ରସଙ୍ଗ କି? ହିମାଂଶୁ ବାବୁ, ଚାଉଳ, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଯେଉଁଦିନ ସେ ଆଣିବ ସେ ସମସ୍ୟାକୁ ଲୋକଙ୍କ ଆଗକୁ।
ହିମାଂଶୁ ବାବୁ, ଚାଉଳ ପ୍ରସଙ୍ଗ କି କିଏ ପାଇନି କିଏ ନ ପାଇଛି?
କିନ୍ତୁ ମୋର ପ୍ରଥମ ପ୍ରଶ୍ନ ହେଲା ଯେ ଆଜି ସେଇ ଯେଉଁ ସମସ୍ୟା ରହିଛି, ସେମାନେ ଏତେ ଗରିବ ଆଉ ଅସହାୟ କ'ଣ ପାଇଁକି? ସେମାନଙ୍କୁ କ'ଣ ପାଇଁକି ସ୍ୱାବଲମ୍ବୀ କରାଯାଉନି ଯେ ସେମାନେ ନିଜେ ଚାଉଳ କିଣିକି ଖାଇବେ? ସେଇ ଜିନିଷଟା କରାଯାଉ, ସେମାନଙ୍କୁ ସ୍ୱାବଲମ୍ବୀ କରାଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ, ଯାହାଫଳରେ କି ସେମାନେ ସେଇ ଯେଉଁ ଚାଉଳଟା ସରକାରଙ୍କ ଅନୁଦାନ ନ ପାଇକି ନିଜେ କିଣିକି ଖାଇବେ।
ଠିକ ଅଛି, ଠିକ ଅଛି।
ସେମିତି ସେଇ ଟାଇପ୍ର ପ୍ରୋସେସ୍ କରାଯାଉ। ସେଇ ଟାଇପ୍ର ପ୍ରୋସେସ୍ କରାଗଲେ ତାହେଲେ ଯାଇକି ସର୍ବସାଧାରଣଙ୍କର ଏ ଅଞ୍ଚଳର, ଏ ରାଜ୍ୟର ଉନ୍ନତି ହେବ। ଏ ରାଜ୍ୟକୁ ମାନେ ପଛୁଆ ରାଜ୍ୟ ବୋଲିକି କାଉଣ୍ଟ କରାଯିବନି।
ଓକେ।
ଉପନିର୍ବାଚନ ଏକ ସରକାର ପ୍ରକ୍ରିୟା। ଉପନିର୍ବାଚନ ଫଳାଫଳ ସହିତ ସରକାର ପରିବର୍ତ୍ତନ ହେବ କି ରହିବ ନାହିଁ।
ହୁଁ
ତେଣୁ ଉପନିର୍ବାଚନ ହେଉଛି ସରକାର ଏକ ପ୍ରକ୍ରିୟା ଏବଂ ଏ ଦଳ ରହିବ, ବିପୁଳ ସଂଖ୍ୟାରେ ବିଜୟ ଶଙ୍କର ଦାସ ଜିତିବ, ଶଙ୍ଖ ଚିହ୍ନ ଜିତିବ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହୁଁ
ଦେଖନ୍ତୁ, ଆପଣ ଏଇ ଯେଉଁ ଶାଳ ମାଟିରେ ଛିଡ଼ା ହେଇଛନ୍ତି, ଯୁଆଡ଼କୁ ଦେଖିବେ ଯାହା ବିକାଶ ହେଇଛି କଂଗ୍ରେସ ବିକାଶ କରିଛି, ଯାହା ବିକାଶ ହେଇଛି ବସନ୍ତ ବାବୁ ବିକାଶ କରିଛନ୍ତି।
ଓକେ। ଅନୁଜ, ଆଉ ଗୋଟେ ପ୍ରତିକ୍ରିୟା। ଅନୁଜ, ଆଉ ଗୋଟେ ପ୍ରତିକ୍ରିୟା।
ତ ଶାରଳା ପୀଠର 2015 ମସିହାରୁ ଆଜି 2020 21 ହେବାକୁ ଯାଉଛି।
ହୁଁ ହୁଁ
ଯେଉଁ ବିସ୍ଥାପିତ ମାନେ ହେଇଥିଲେ, ସେଥିପାଇଁ ଆମେ ଅରବିନ୍ଦ ପାଢ଼ୀଙ୍କୁ କହିକିରି ସେଠି ମାର୍କେଟ କମ୍ପ୍ଲେକ୍ସ ହେଇଥିଲା, ଗୋଟିଏ ହେଲେ ଦୋକାନ ଏପର୍ଯ୍ୟନ୍ତ ରହିପାରିଲେ ନାହିଁ।
ଆଚ୍ଛା।
ମନ୍ଦିର ବର୍ତ୍ତମାନ ନୀତିକାନ୍ତି ରହିବ କି ନାହିଁ ସନ୍ଦେହ। ଭୋଗ ଦୋକାନ, ଦୀପ ଦୋକାନ ଏସବୁ ବନ୍ଦ। ଏହାର ବ୍ୟାପକ ଅର୍ଥ ଗତ ବର୍ଷର ପଇସା ଆଦାୟ ହେଇପାରିନି। ଏ କ୍ଷେତ୍ରରେ ପ୍ରଶାସନିକ ବ୍ୟବସ୍ଥା କିଛି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ତିର୍ତ୍ତୋଲକୁ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଶ୍ରୀଯୁକ୍ତ ରାଜକିଶୋର ବେହେରା, ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ମଲ୍ଲିକ, ସମସ୍ତଙ୍କୁ ଧନ୍ୟବାଦ। ଇଏ କାର୍ଯ୍ୟକ୍ରମ ରହିଥିଲା ମହାବିତର୍କ। ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ତାଙ୍କର ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କୋଉ ପ୍ରସଙ୍ଗ ମୁଦ୍ଦା ହେବ ତିର୍ତ୍ତୋଲରେ, ତିର୍ତ୍ତୋଲ ଜନତା ପ୍ରକୃତରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି, ଆଗାମୀ ସମୟରେ କୋଉ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି ସେ କଥାକୁ ମଧ୍ୟ ଚାହୁଁଛନ୍ତି। ସମୟ ସରିଛି, ମହାବିତର୍କକୁ ଏଇଠି ରଖିବା। ନଜର ରହିବ ଯେ କ'ଣ ରହୁଛି ତିର୍ତ୍ତୋଲର ତାଜ କିଏ ପିନ୍ଧୁଛି। ନମସ୍କାର।